ନମସ୍କାର ଦର୍ଶକ ବନ୍ଧୁ, ମୁଁ ଉପସ୍ଥାପିକା ଶୋଭନା ମିଶ୍ର ସବୁ ରବିବାର ଭଳି ଆଜି ମଧ୍ୟ ଆପଣ ସମସ୍ତଙ୍କୁ ହୃଦୟ ଭରା ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ ଏବଂ ଓଡ଼ିଶାର ସର୍ବପ୍ରଥମ ପଲିଟିକାଲ ସାଟାୟାର ଶୋକୁ, ଯାହାର ନାଁ ହେଉଛି Arundhati Jewellers presents the Great Odisha Political Circus। ତେବେ କଳାକାରମାନଙ୍କର ଉପସ୍ଥିତି ସହିତ ଆମର ଅତିଥି ମହାଶୟ ମଧ୍ୟ ଆମ ପାଖରେ ଉପସ୍ଥିତ ଅଛନ୍ତି, ଯିଏକି ପ୍ରତ୍ୟେକ ପ୍ରସଙ୍ଗ ପରେ ଜନତାଙ୍କର ଶାଣିତ ସ୍ୱରକୁ ଆମ ମଞ୍ଚ ସମ୍ମୁଖରେ ରଖିବାକୁ ଯାଉଛନ୍ତି। ସେ ହେଉଛନ୍ତି ଆମ ପରିବାରର ଅତି ପୁରୁଣା ଏବଂ ଗୁରୁତ୍ୱପୂର୍ଣ୍ଣ ଅଂଶ, ବରିଷ୍ଠ କଂଗ୍ରେସ ନେତା ଏବଂ ଅଭିନେତା ମଧ୍ୟ ଶ୍ରୀଯୁକ୍ତ ପ୍ରଦୀପ ଦେବତା। ନମସ୍କାର ସାର୍, ବହୁତ ବହୁତ ସ୍ୱାଗତ ଆପଣଙ୍କୁ ଆଜିର ଆମର ଅଧ୍ୟାୟକୁ। କିଛି ଦିନର ବ୍ୟବଧାନ ପରେ ଆପଣଙ୍କୁ ଆମେ ପାଖରେ ପାଇଲୁ।
I am lucky one.
ବହୁତ ବହୁତ ଧନ୍ୟବାଦ, ଆମକୁ ବି ଖୁସି ଲାଗିଲା ଆପଣ ସମୟ ଦେଇଛନ୍ତି।
ଆପଣମାନଙ୍କ ଭିତରେ ସମସ୍ତଙ୍କ ଭିତରେ ଆଜି ବସିବାର ସୁଯୋଗ ମିଳିଛି।
ବହୁତ ବହୁତ ଧନ୍ୟବାଦ।
Thank you.
ୱେଲ୍, ପ୍ରଥମ ଆକ୍ଟ ଆଡ଼କୁ ଆମେ ଯିବା। ଦୁଇଟି ଭାଇ ଗୋଟିଏ ଭଉଣୀ, ଆଉ ଗତକାଲି ଯାଇଛି ରାକ୍ଷୀ ପୂର୍ଣ୍ଣିମା। ପ୍ରେଜେଣ୍ଟିଂ ଦୁଇ ଭାଇ ଏବଂ ଗୋଟିଏ ଭଉଣୀ ଭୂମିକାରେ ଶ୍ରୀମାନ ସତ୍ୟ ଦେବବ୍ରତ ଜେନା ଏବଂ ପ୍ରିୟଙ୍କା ପ୍ରିୟଦର୍ଶିନୀ ମିଶ୍ର। ତାଳି ସହିତ ଆମ ମଞ୍ଚର ଡିଏସପିଙ୍କୁ ସ୍ୱାଗତ କରନ୍ତୁ।
କ୍ଷୀର ସର ଲହୁଣୀ କହୁଛି ମୁଁ କାହାଣୀ, କ୍ଷୀର ସର ଲହୁଣୀ କହୁଛି ମୁଁ କାହାଣୀ, ରାକ୍ଷୀ ପୁନେଇରେ ରାକ୍ଷୀ ବାନ୍ଧି ଦେବି, ରାକ୍ଷୀ ପୁନେଇରେ ରାକ୍ଷୀ ବାନ୍ଧି ଦେବି, ମୋ ପରା ସୁନା ଭଉଣୀ, ମୋ ପରା ସୁନା ଭଉଣୀ। ଆଜି ଭଳିଆ ଦିନରେ ସବୁ ଭଉଣୀମାନଙ୍କ ପୁରା ଗୋଟେ ଏକ୍ସାଇଟମେଣ୍ଟର ଦିନ, ପୁରା ସ୍ପେଶାଲ ଦିନ। ସମସ୍ତେ ଏଇ ଦିନକୁ ଅପେକ୍ଷା କରିକି ଥାନ୍ତି। ମୁଁ ବି ଅଛି ମୋ ଭାଇମାନଙ୍କ ହାତରେ ସେମାନଙ୍କର ଶୁଭ ମନାସିକି ମୁଁ ଆଜି ସେମାନଙ୍କ ହାତରେ ରାକ୍ଷୀ ବାନ୍ଧିବି। ହେଲେ ରାକ୍ଷୀ ତ ବାନ୍ଧିବି ଯେ, ମୋ ଭାଇମାନେ ରେଡି ହେଲେ ତ? ସବୁବେଳେ ଲେଟ୍ ଏମାନଙ୍କର। ବଡ଼ ଭାଇ, ସୁକୁଟା ଭାଇ, ଏ ବଡ଼ ଭାଇ, ଜଲ୍ଦି ଆସ।
ହଁ, ଯାଉ ଯାଉ। ଆରେ ଯାଉଛି ଯାଉଛି। ମୋ ସୁନା ନାକି ଭଉଣୀଟା କାହିଁ ଏମିତି ବ୍ୟସ୍ତ, ମୁଁ କିଛି ବୁଝିପାରୁନି। କ'ଣ ପାଇଁ ଏତେ ଜୋରେ ପାଟି କରୁଛୁ, ମୁଁ ତ କିଛି ବୁଝିପାରୁନି।
କଣ ପାଇଁ?
ହଁ।
କଣ ପାଇଁ ପାଟି କରୁଛ ତମେ କିଛି ବୁଝିପାରୁନ? ତମେ ତ କିଛି ଜାଣିପାରୁନ। ଆଜି ପୁରା ରାକ୍ଷୀ ପୁନେଇ।
ଓହୋ, ଆରେ ହେ, ରାକ୍ଷୀ ପୁନେଇ ମୁଁ ପୁରା ଟୋଟାଲ ଭୁଲି ଯାଇଛି। ହଉ ହଉ, ତୁ ଗୋଟେ କାମ କର, ଶୁଣୁ, ମୋର ସମୟ ନାହିଁ, ମୋର ପୁଣି ପାର୍ଟି ମିଟିଂ ଅଛି ସିଆଡ଼େ, ବିଜେପି ପାର୍ଟି ମିଟିଂ, ଲୋକ କେତେ ଆସିବେଣି ଜାଣୁଛ ନାଇଁ?
ହଁ, ବସ ବସ ବସ।
ମୋତେ ଜଲ୍ଦି ଜଲ୍ଦି ବାନ୍ଧେ, ମୁଁ ଜଲ୍ଦି ପଳେଇବି। ଜଲ୍ଦି ବାନ୍ଧିଲୁ ବାନ୍ଧିଲୁ ତୁ।
ରୁହ ମ, ସବୁବେଳେ ତମର ଖାଲି ଲେଟ୍ ହେଇଯାଉଛି। ପାର୍ଟି ଯିବି, ଏଠିକି ଯିବି, ସେଠିକି ଯିବି। ଆଜି ଚୁପଚାପ କି ବସ, କିଛି କହିପାରିବନି। ମୁଁ ସାନ ଭାଇକୁ ଡାକୁଛି, ଦି ଜଣଙ୍କୁ ସାଙ୍ଗରେ ରାକ୍ଷୀ ବାନ୍ଧିବି।
କ'ଣ ସାନକୁ ଡାକିବୁ? ତୁ ଏଠି ବସେଇକି ରାକ୍ଷୀ ବାନ୍ଧିବୁ? ମୁଣ୍ଡ ଖରାପ ନା କ'ଣ?
କଣ
ତୁ ମୋ ହାତରେ ଆଗ ରାକ୍ଷୀ ବାନ୍ଧିଥା, ତାପରେ ମୁଁ ଯାଇସାରେ ତାକୁ ବାନ୍ଧିବୁ, ବୁଝିଲୁ?
ଭାଇ, ତମେ ଜମା ଏମିତି ଆଜି କିଛି କହିପାରିବନି। ଆଜି ମୁଁ ଯାହା କହିବି ସେୟା ହବ। ବସ।
ତେରିକା।
ସୁକୁଟା ଭାଇ, ଏ ସୁକୁଟା ଭାଇ, ଜଲ୍ଦି ଆସେ। କିଏ ସବୁବେଳେ ଲେଟ୍ କରୁଛି।
ଆରେ କୁନି, କ'ଣ ହେଇଛି?
ଭାଇ ବସ୍ ବସ୍ ବସ୍, ଏଇଠି ବସ୍, ଏଇଠି ବସ୍, ଏଇଠି ବସ୍, ଏଇଠି ବସ୍।
କୋଉଠି? ନା, 2009ରୁ ଯୋଉ ଗାର ମଝିରେ ଟଣା ହେଇଛି, ମୁଁ ପୁଣି ବଡ଼ ଭାଇ ପାଖରେ ବସିବି? ହେଇପାରିବନି। ଦିଟା ସମାନ୍ତରାଳ ସରଳ ରେଖା କେବେ ଏକାଠି ହେଇପାରିବେନି। ମୁଁ କେବେ ବି ତାଙ୍କ ପାଖରେ ବସିପାରିବିନି।
ମୁଁ ମନା କରୁଥିଲି ସେଇଥିପାଇଁ କି ମୁଁ ତା ପାଖରେ ରାକ୍ଷୀ ବାନ୍ଧିବିନି। ତୁ ତାକୁ ଆଗକୁ ଯଦି ବାନ୍ଧିବା କଥା ରାକ୍ଷୀ ବାନ୍ଧିଦେ, ସିଏ ଯାଇସାରୁ ତାପରେ ମୁଁ ବାନ୍ଧିବି। ମୋର ମିଟିଂ ଲେଟ୍ ଆଉ ଚଳିବ ହେଲା।
ଓ, ତମେ ଦି ଜଣ କାହିଁକି ଝଗଡ଼ା ଲାଗୁଛ କହିଲ? ଆଜି ଭଳିଆ ଦିନରେ ବି ତମେ ଏମିତି ହିଁ ଝଗଡ଼ା ଲାଗିବ? ମାନେ ସିରିୟସଲି ତମମାନଙ୍କୁ ଏଇଥିପାଇଁ ମୁଁ ଏଇଠି ଏକାଠି କରିଛି? ଭାଇ, ମୋର କଣ କିଛି ଖୁସି ବାସି ନାହିଁ ନା?
ହଉ ହଉ, ହଁ,
ହଁ, ବସ ବସ ବସ, ତୁ ବସିଲୁ, ତୁ ବସ, ତୁ ବସ, ତୁ ବସ,
ହଁ, ତାକୁ ଆଗ ବାନ୍ଧି ସାର୍,
ନାଇଁ ନାଇଁ ନାଇଁ, ବସିବି ଯେ
ତୁ ବସ।
ମୋର ବସିବା ନାହିଁ।
କ'ଣ? ହଁ, ବସିବି।
ସେ ଗାର ଆର ପଟେ ତାକୁ ବସେଇକି ରାକ୍ଷୀ ବାନ୍ଧେ, ମୋର କିଛି କହିବାର ନାହିଁ।
ବଡ଼ ଭାଇ ବସ। ଆରେ ଭାଇ,
ଗାର ଏପଟକୁ ଜମାରୁ ଆସିବନି।
ମୁଁ ସେଇଥିପାଇଁ କହୁଥିଲି ୟାଙ୍କ ସାମ୍ନାକୁ ଆସିବିନି ବୋଲି।
ହଁ, ତମେ ଦି ଜଣ ଟିକେ ଚୁପ୍ କରିବ ଟିକେ। ବଡ଼ ଭାଇ, ବଡ଼ ଭାଇ ପ୍ଲିଜ, ବଡ଼ ଭାଇ ପ୍ଲିଜ, ମୋ କଥା ମାନ, ଏଇଠି ଆସିକି ବସିଲ। ଆସ ବସ, ବସ
କୋଉଠି ଏଇଠି ବସିବି ମୁଁ?
ନାଇଁ ନାଇଁ, ବିଜେପି ବସିଲେ ବିଜେଡି କେବେ ବସିପାରିବନି, କେବେ ବସିପାରିବନି ନା,
ଭାଇ, ବସ। ଆରେ ଭାଇ ବସ ପ୍ଲିଜ, ଭାଇ ବସ।
ହବନି।
ଆସିଲ, ଆସ, ମୁଁ ତମ ହାତ ରାକ୍ଷୀ ବାନ୍ଧିବି। ହାତ ଦେଖ, ହାତ ଦେଖ, ହାତ ଦେଖ, ହାତ ଦେଖ, ହାତ ଦେଖ।
କ'ଣ କହିଲୁ? ନାଇଁ ନାଇଁ, କ'ଣ କହିଲୁ? ରାକ୍ଷୀ ବାନ୍ଧିବୁ?
ହଁ,
ଏପଟକୁ ଆ। ରାକ୍ଷୀ ବାନ୍ଧିବୁ? ରାକ୍ଷୀ କ'ଣ ପାଇଁ ବନ୍ଧାଯାଏ ମୋତେ ଆଗ ସେଇଟା ଟିକେ ବୁଝେଇଦେଲୁ।
ରାକ୍ଷୀ ପୂର୍ଣ୍ଣମୀରେ ଭଉଣୀମାନେ ଭାଇମାନଙ୍କର ଶୁଭ ମନାସିକି ସେମାନଙ୍କ ହାତରେ ରାକ୍ଷୀ ବାନ୍ଧନ୍ତି, ଆଉ ତା ପ୍ରତିବଦଳରେ ଏଇ ଆଶା କରନ୍ତି କି ଭଉଣୀମାନଙ୍କର ସବୁ ଦୁଃଖ ସୁଖ ସବୁ ବିପଦ ଆପଦରେ ଭାଇମାନେ ତାର ସୁରକ୍ଷା କରିବେ। ବୁଝିପାରିଲୁ?
ବୁଝିଲୁ ନା? ଆଉ କିଛି ବୁଝିବୁ? ବୁଝୁ, ମୁଁ ଯାଉଛି ବୁଝାଇଦେବି ଆଉ।
ଆଉ ବେଶୀ ବୁଝିବା ଦରକାର ନାହିଁ, ମୁଁ ସବୁ ବୁଝିଛି। ଏ ଓଡ଼ିଶାରେ ଜନ୍ମ ହେଇ ନା ମୋର କିଛି ଶୁଭ ହବାର ଅଛି, ନା ଭାଇ ହେଇ ମୁଁ ତତେ ସୁରକ୍ଷା ଯୋଗେଇ ପାରିବି, ସେ ଗ୍ୟାରେଣ୍ଟି ବି ମୋ ଉପରେ ମୋର ନାହିଁ।
ବାସ୍।
ମୁଁ ଭରସା ପାଉନି ନା।
ଆରେ କୁନି, ମୁଁ ତତେ କହୁନଥିଲି ତାର ଟୋଟାଲ ଭରସା ନାହିଁ ଯେ ମୁଁ ସୁରକ୍ଷା ଦେଇପାରିବି। ଆଉ ସେତିକି ବୁଝିପାରୁଛି, ସେଇଟା ହଉଛି ଗୋଟେ ବଡ଼ କଥା। ହେଲା, ଶୁଣୁ, ଡବଲ ଇଞ୍ଜିନ ସରକାର, ଡବଲ ସୁରକ୍ଷା। ମୋ ହାତେ ରାକ୍ଷୀ ବାନ୍ଧିଦେ, ଦେଖିବୁ ସୁରକ୍ଷା ଜୀବନ ଯାକ ମୁଁ ହିଁ ଦେବି। ସେଇଟା ଅସୁରକ୍ଷିତଟା, ସିଏ କ'ଣ ସୁରକ୍ଷା ଦବ? ଏ ବାନ୍ଧ ବାନ୍ଧ ବାନ୍ଧେ, ତୁ ରାକ୍ଷୀ ବାନ୍ଧେ।
କଣ? କଣ କଣ? ନାଇଁ ନାଇଁ, କଣ ତମେ କହିଲ? ଡବଲ ଇଞ୍ଜିନ ଡବଲ ସୁରକ୍ଷା ନା ଡବଲ ଇଞ୍ଜିନ ଡବଲ ଧୋକା? ହଇଓ ବଡ଼ ଭାଇ, ସେ ଯୋଉ ବାଲେଶ୍ୱରରେ ସୌମ୍ୟଶ୍ରୀ, ସିଏ କଣ ଗୋଟେ ଭଉଣୀ ନଥିଲା? ନା ବଳଙ୍ଗାରେ ସିଏ ଗୋଟେ ଭଉଣୀ ନଥିଲା? ନା କେନ୍ଦ୍ରାପଡ଼ାରେ ସିଏ ଗୋଟେ ଭଉଣୀ ନଥିଲା? ତମେ କେତେ ଜଣଙ୍କୁ ସୁରକ୍ଷା ଯୋଗେଇ ଦେଇଛ? ଏଁ, କେତେ ଜଣଙ୍କୁ ତମେ ସୁରକ୍ଷା ଯୋଗେଇ ଦେଇଛ?
ନା ନାଇଁ, 24 ବର୍ଷ ଭିତରେ ତମେ କାହାକୁ ସୁରକ୍ଷା ଦେଇଛ, କାହାକୁ ନ ସୁରକ୍ଷା ଦେଇଛ, ଆଉ କେତେ ଡେଭଲପମେଣ୍ଟ କରିଛ, ଆମେ ବର୍ଷକ ଭିତରେ କରିକି ଦେଖେଇଛୁ, ଯୋଉଟାକି ଓଡ଼ିଶା ଜନସାଧାରଣ ଜାଣିଛନ୍ତି। ଯାହା ପଚାରିବୁ।
ବାহ ବାହ! ପ୍ରତ୍ୟେକ ଦିନ ଖବର କାଗଜ, ଟିଭି ଦେଖ, ନାରୀ ନିର୍ଯାତନାର ଖବର ଆସୁଛି। ତମେ ଛାତିରେ ହାତ ରଖି କହିପାରିବ? ଛାତିରେ ହାତ ରଖି କହିପାରିବ ତମ ଭଉଣୀକୁ ତମେ ସୁରକ୍ଷିତ ରଖିପାରିବ ବୋଲି?
ଆରେ, ମମିତା ମେହେର କ'ଣ ଗୋଟେ ଭଉଣୀ ନଥିଲା?
କଣ?
ନା କୁନ୍ଦୁଲି ପୀଡ଼ିତା ଗୋଟେ ଭଉଣୀ ନଥିଲା? ନା ଇତିଶ୍ରୀ ବେବିନା ଗୋଟେ ଗୋଟେ ଭଉଣୀ ନଥିଲେ? ସେମାନଙ୍କୁ ତମ ସରକାର କେତେ ସୁରକ୍ଷା ଦେଇଛନ୍ତି, ଯା ପଚାରିକି ଆସିବୁ, ତାପରେ ରାକ୍ଷୀ ବାନ୍ଧିବୁ।
ଭାଇ,
ତମେ ବେଶୀ ବଡ଼ ବଡ଼ କଥା କହିବନି କହୁଛି, ଖବରଦାର ଆଙ୍ଗୁଳି ଉଠେଇବନି।
ଏ ମୁହଁ ସମ୍ଭାଳି କଥା ତାକ।
ବନ୍ଦ କର, ପ୍ଲିଜ ପ୍ଲିଜ ପ୍ଲିଜ, ଟିକେ ବନ୍ଦ କର ତମେ ଦି ଜଣ ଯାକ। ମୁଁ ଜାଣିଛି ଯାହା ବି ସବୁ ସେମାନଙ୍କ ସହିତ ହେଇଛି, ସେମାନଙ୍କୁ ଆଜି ପର୍ଯ୍ୟନ୍ତ ନ୍ୟାୟ ମିଳିପାରିନି କି କେଜାଣି କେବେ ମିଳିବ କି ନାହିଁ। ଦୟାକରି ଓଡ଼ିଶା ଯାକର କଥା ଆଜି ତ ଘରେ ପୁରାଉନି ଆଜି ଭଳିଆ ଦିନରେ।
ହଇଓ ଭାଇ, ତମ ସରକାରର କ'ଣ ନାରା ଥିଲା? ବେଟି ବଚାଓ ବେଟି ପଢ଼ାଓ। ଆଉ ସୁଭଦ୍ରା ଟଙ୍କା ବାଣ୍ଟି ତମେ ଏଠି ଲକ୍ଷ ଲକ୍ଷ ମହିଳାଙ୍କୁ କାଳେ ସୁରକ୍ଷିତ ଆଉ ସ୍ୱାବଲମ୍ବୀ କରୁଛ। କ'ଣ ହେଇଛି? କେତେଟା ମହିଳା ଓଡ଼ିଶାରେ ସୁରକ୍ଷିତ ଅଛନ୍ତି? ଟଙ୍କା ଦଉଛ, ତମ ମୁହଁକୁ ଟିକେ ଲାଜ ଲାଗୁନି? ମା ଭଉଣୀ ଏଠି ନିର୍ଯାତନାର ଶିକାର ହଉଛନ୍ତି।
ଚାଲୁଣି କହୁଛି ଛୁଚିକି ତୋ ପଛରେ ଗୋଟାଏ କଣା। ଆରେ ହେ, କ'ଣ ନାରା ବିଷୟରେ କଥାବାର୍ତ୍ତା କରୁଛୁ? ତମର କ'ଣ ଗୋଟାଏ ନାରା ଥିଲା, କ'ଣ ଗାଁକୁ କାମ ମାକୁ ସମ୍ମାନ। ଯୋଉ ମାକୁ ସମ୍ମାନ ସବୁ ଦେଇଛ, ସେଟା ଓଡ଼ିଶାବାସୀ ଘରେ ଘରେ ଜାଣିଛନ୍ତି।
ହଁ, ଥିଲା।
ଆଉ ଗୋଟାଏ କ'ଣ ଥିଲା? ବିଜୁ ଜନତା ଦଳ ମହିଳାମାନଙ୍କର ବଳ।
ହଁ, ବଳ।
ବଳ ନାଇଁ, ମୋ ପାଟିରୁ ଏନା କ'ଣ ବାହାରୁଛି? ସେଟା କାଳ ହେଇଗଲା ବୋଲି ତମମାନଙ୍କୁ ଡଷ୍ଟବିନରେ ଫୋପାଡ଼ି ଦେଲା। ଅଧିକ କଥାବାର୍ତ୍ତା କରୁଛି। ରାକ୍ଷୀ ବାନ୍ଧିବୁ ଯଦି ତୋର ମନା ନାହିଁ, ଏ ଗାର ସେପାଟେ ଠିଆ ହେଇଛି, ମୋ ହାତେ ରାକ୍ଷୀ ବାନ୍ଧେ, ମୁଁ ମନା କରୁନି, ମୁଁ ତୋତେ ସୁରକ୍ଷା ଦେବି। ଯଦି ତାକୁ ବାନ୍ଧିବାର ଅଛି, ସେ ଗାର ଆର ପଟକୁ
ଧନ୍ୟ କହିବ ତମକୁ ଆଉ ତମ ସରକାରକୁ। ଏ କୁନି, ତୁ ଏପଟେ ଆ। ତାଙ୍କ ସରକାର ତତେ ସୁରକ୍ଷା ଦେଇପାରିବେନି। ଆ, ଏପଟେ ଆ, ଏପଟେ ଆ,
ଭାଇ ଶୁଣ ଟିକେ, ଭାଇ ଶୁଣ, ଭାଇ
ସେପାଟେ। ଏ କୁନି, କୁନି, ଏପଟକୁ ଆ,
ଏପଟେ ଆ,
ଭାଇ ଶୁଣ।
ଏପଟକୁ ଆ।
ତୁ ଏପଟେ ଆ, ତୁ ଏପଟେ ଆ କୁନି।
ଛାଡ଼, ବଡ଼ ଭାଇ ହିସାବରେ ଯା, ନା ନା, ଯା।
ଆରେ ଭାଇ, ପ୍ଲିଜ ପ୍ଲିଜ ଚୁପ୍ କର। କଣ ହଉଛ କଣ ତୁମେ ଦି ଜଣ ଯାକ? କାହିଁକି ଘରେ ଏମିତି ଝଗଡ଼ା ଲାଗୁଛ କହିଲ? ଥାଉ, ଦରକାର ନାହିଁ, ଦରକାର ନାହିଁ। ତମେ ମାନେ ମୋ ସୁରକ୍ଷା କର, ମତେ ସୁରକ୍ଷା ଦିଅ, ଦରକାର ନାହିଁ କିଛି। ଆଟଲିଷ୍ଟ ତମ ମାନଙ୍କ ଶୁଭ ମନାସିକି ମୁଁ ତମମାନଙ୍କ ହାତ ରାକ୍ଷୀ ଟିକେ ବାନ୍ଧିଦିଏ ଭାଇ।
କଣ କହିଲୁ ତୁ? ମୋର ଶୁଭ ମନାସି ମୋ ହାତରେ ତୁ ରାକ୍ଷୀ ବାନ୍ଧିବୁ?
ହଁ
ଆରେ ମୋର କିଛି ଶୁଭ ହବାର ନାହିଁ। ଏଇ କିଛି ଦିନ ତଳେ ଆନ୍ଧ୍ରର ଗୋଟେ ପଥର ଖାଦାନରେ 6 ଜଣ ଓଡ଼ିଆ ଭାଇ ପଥର ତଳେ ଚାପି ହେଇ ମରିଗଲେ। ଆରେ ସେମାନେ କଣ ତାଙ୍କ ଭଉଣୀ ହାତରୁ ରାକ୍ଷୀ ବାନ୍ଧି ନଥାନ୍ତେ? ତାଙ୍କ ଭଉଣୀମାନେ କଣ ସେ ଭାଇମାନଙ୍କର ଶୁଭ ମନାସି ନଥିଲେ? ଭାଇ, ତମ ସରକାର କଣ କହିଥିଲେ ଇଲେକ୍ସନ ବେଳେ? ତମ ସରକାର କହିଥିଲେ ଓଡ଼ିଶାରୁ ଆଉ କେହି ବାହାରକୁ ଦାଦନ ଖଟି ଯିବେନି, ଏଇ ଓଡ଼ିଶାରେ ତାଙ୍କ ହାତକୁ କାମ ଯୋଗେଇ ଦିଆଯିବ। କେତେ ଜଣଙ୍କୁ କାମ ଯୋଗେଇ ଦେଇଛ?
ଓ
କେତେ ଜଣଙ୍କୁ ଓଡ଼ିଶାରେ ତମେ ସ୍ୱାବଲମ୍ବୀ କରିଛ? ତା ଜବାବ ଦେଇପାରିବ?
ଆରେ, ମୁହଁରେ ବଥ ଉଠିଲେ ଯେମିତି କହନ୍ତିନି ଛାଇ ହେଇଛି, ସେଇଭଳିଆ କଥାବାର୍ତ୍ତା କରୁଛୁ ତୁ। କ'ଣ କହିବି ତତେ, ମୁଁ ବି ନିଜେ ଜାଣିପାରୁନି। କ'ଣ କହିଲୁ, ଦାଦନ?
ହଁ,
ଆରେ ଦାଦନ ସଜେଇଲା ସେମାନଙ୍କୁ କିଏ? ଆଉ ଦାଦନ ପଠେଇକିରି କେତେ ଦାଦନଙ୍କର ଜୀବନ ଚାଲିଗଲା, ତାର ହିସାବ ରଖିଛ ତମେ? ନା ନାଇଁ, ତମ ହିସାବ ରଖିଛ? ସରକାର ତାର କିଛି ନ୍ୟାୟ ଦେଇଛନ୍ତି? ହାଁ, ତାପରେ କ'ଣ କହିଲୁ, ଆନ୍ଧ୍ରପ୍ରଦେଶର ପଥର ଖଣିରେ 6 ଜଣ ମରିଗଲେ। କିନ୍ତୁ ସେଇ ଆନ୍ଧ୍ରପ୍ରଦେଶରେ ଇଟା ଭାଟିରେ କେତେ ଲୋକଙ୍କର ପାପୁରି ଚାଲିଯାଇଛି, ସେଇ ହିସାବ କେବେ ରଖିଛୁ? ନା ସେମାନଙ୍କୁ କେତେ ସୁରକ୍ଷା ଦେଇଛି ତମ ସରକାର, ସେ ବିଷୟରେ ଥରେ କହ। ଏଇଥର
ବେଶୀ ବଡ଼ ବଡ଼ କଥାବାର୍ତ୍ତା କରନି କହୁଛି ଭାଇ। ସରକାରରେ ରହିବ ତମେ, ଜବାବ ଦବୁ ଆମେ ବିରୋଧୀ।
ଓ ବଡ଼ ବଡ଼ କଥାବାର୍ତ୍ତା କରୁଛୁ। ଆଜି ସିନା ଆମେ ସରକାରରେ ଅଛୁ, 24 ବର୍ଷ ହେଲା ତମେ କଣ କରୁଥିଲ? ମୁହଁ ସଡ଼ାଳି କଥାବାର୍ତ୍ତା ଆଙ୍ଗୁଳି ଦେଖେଇବୁନୁ ହେଲା।
ତମେ ବେଶୀ ବଡ଼ ବଡ଼ କଥା କରିବନି କହୁଛେ। ମୁଁ ଖାଲି
ଏ କୁନି ଦେଖ, ରାକ୍ଷୀ ବାନ୍ଧିବାର ପ୍ରହସନ ବନ୍ଦ କରେ। ମୁଁ ବାରମ୍ବାର କହୁ ତାକୁ, ଦେଖ, ତା ଘରେ ପୁରେଇକି ରାକ୍ଷୀ ବାନ୍ଧ। ମୁଁ ଆଜି
ଖାଲି ମଝିରେ ଗାର ଟଣା ହେଇଛି, ନହେଲେ ମୁଁ ଭୁଲି ଯାଆନ୍ତି ତମେ ବଡ଼
ଭାଇ, ଭାଇ, ଚୁପ୍
ଆରେ
ଭାଇ ବୋଲି।
କର।
ମୁଁ ବି ଭୁଲି ଯାଆନ୍ତି।
ବଡ ଭାଇ, ଚୁପ୍ କର। ଭାଇ, ଚୁପ୍, ପ୍ଲିଜ, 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 ଦି ଜଣ ଯାକ ଚୁପ୍ ହୁଅ, ଚୁପ୍ ହୁଅ ଟିକେ। ତମମାନେ ଏମିତି ଝଗଡ଼ା ଲାଗିଲେ, ଯୁକ୍ତି ତର୍କ ଲାଗି କିଛି କରିପାରିବ? ତମମାନେ କିଛି ସମାଧାନ କରିପାରିବ? ନା ନା। ଆରେ ଯିଏ ସୁରକ୍ଷା ଦବ, ସୁରକ୍ଷା ଯାହାର ଦାୟିତ୍ୱ ନିଜେ ସରକାର, ସେ ତ ନିଜେ ପଇସା ଦେଇକି ସମ୍ପର୍କୀୟ ଲୋକଙ୍କ ମୁହଁ ବନ୍ଦ କରିଦଉଛନ୍ତି। ଅତୀତରେ ଆମେ ଯାହା ଦେଖି ଆସିଥିଲୁ, ଏବେ ବି ଠିକ ସେଇଆ। ନା ସେତେବେଳେ ପରିବର୍ତ୍ତନ ଥିଲା, ନା ଏବେ ପରିବର୍ତ୍ତନ ଅଛି। ଭାଇ, ପ୍ଲିଜ, ଦରକାର ନାହିଁ, ଦରକାର ନାହିଁ ମତେ ସୁରକ୍ଷା ଦବା। ମତେ ତମେ ମାନେ ସୁରକ୍ଷା ଦେବା ଦରକାର ନାହିଁ କି ମୁଁ ତମମାନଙ୍କ ହାତ ରାକ୍ଷୀ ବାନ୍ଧିବିନି। ମୁଁ ଏବେ ଯିବି, ମାଷ୍ଟର କ୍ୟାଣ୍ଟିନ ପାଖରେ ରାକ୍ଷୀ ବାନ୍ଧିବି, ଏୟାରପୋର୍ଟ ପାଖରେ ରାକ୍ଷୀ ବାନ୍ଧିବି ଆଉ ରାମ ମନ୍ଦିର ପାଖରେ ରାକ୍ଷୀ ବାନ୍ଧିକି ଆସିବି ଆଉ ନେହୁରା ହେଇକି କହିବି, ଆମ ଭଉଣୀମାନଙ୍କୁ ପଇସା ଦରକାର ନାହିଁ, ଆମ ଭଉଣୀମାନଙ୍କୁ ସୁରକ୍ଷା ଦରକାର, ଆମ ଭଉଣୀମାନଙ୍କୁ ସୁରକ୍ଷା ଦରକାର। ମୁଁ କାହା ହାତରେ ରାକ୍ଷୀ ବାନ୍ଧିବିନି ଏଠି, ମୁଁ ବାନ୍ଧିବିନି କାହା ହାତରେ।
ଏ କୁନି, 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 ଏ କୁନି, କୁନି, ଏ ଶୁଣ କୁନି,
ଛାଡ଼ ମତେ।
ଶୁଣ ମୋ ଧନଟା, ଶୁଣ, ଶୁଣ, ଶୁଣ। ମୁଁ କହୁଛି ତାକୁ କନ୍ଦାନି। ଆଜି ରାକ୍ଷୀ ପୂର୍ଣ୍ଣିମାଟା କାହିଁକି ଏମିତି ହଉଛୁ କହିଲୁ? ଆମର ଗୋଟିଏ ବୋଲି ଭଉଣୀ ସେ, ଜାଣିଛୁ?
ଭାଇ, ଆଜି ରାକ୍ଷୀ ପୂର୍ଣ୍ଣିମାଟାରେ ଭଉଣୀ ଆଖିରେ ଲୁହ ଦେଖିଲା ବେଳକୁ କିଛି ଭଲ ଲାଗୁନି। ଆରେ ଆମେ ରାଜନୀତି କରୁଛେ ବୋଲି ଆଜି ଏତେ ବର୍ଷ ଧରି ନିଜ ଭିତରେ ଗୋଟେ ଗାର ଟାଣି ଦେଇଛେ, ଆଉ ସବୁବେଳେ ଆମେ ଝଗଡ଼ା ହଉଛେ। ୟା ଦ୍ୱାରା ଲାଭ କ'ଣ ମିଳିଛି ମୁଁ ନିଜେ ବି ଜାଣିପାରୁନି। ଗୋଟେ କାମ କରିବା ଭାଇ, ଆଜି ଭଉଣୀ ହାତରୁ ଦି ଜଣ ମିଶି ରାକ୍ଷୀ ବାନ୍ଧିବା, ଆଉ ଏୟା ଦି ଜଣ ଶପଥ କରିବା, କୋଉ ରାଜନୀତିରେ ନ ପଶିକି କୋଉ ସରକାର ଉପରେ ନିର୍ଭର ନ କରି ଆଜିର ଦିନରେ ସବୁ ଭାଇମାନଙ୍କୁ ଆହ୍ୱାନ ଦେବା, ନିଜ ଭଉଣୀର ତଥା ଅଞ୍ଚଳର ଥିବା ଭଉଣୀ ମା ମାନଙ୍କ ସୁରକ୍ଷା ଆମ ହାତରେ।
ବାহ, ଆରେ ହେ ସୁକୁଟା, ତୁ ତ ପୁରା ପରଫେକ୍ଟ କଥା କହିଛୁ। ଆଉ ମୁଁ ବି ସରକାରଙ୍କୁ ଏଇ ସମୟରେ ଗୋଟେ ଅନୁରୋଧ କରିବି, ସେ କଠୋର ଆଇନ ଆଣନ୍ତୁ ଆଉ ମାଂସଲୋଭୀ କୁକୁରମାନଙ୍କୁ ଉଚିତ ଜବାବ ଦିଅନ୍ତୁ।
ଭଉଣୀଟିଏ ଖାଲି ରାକ୍ଷୀ ବାନ୍ଧିନି, ରାକ୍ଷୀ ପ୍ରତିବଦଳରେ ତାର ଦୁଇ ଭାଇଙ୍କ ଠାରୁ ତାକୁ କ'ଣ ଆବଶ୍ୟକ ରହିଛି ସେଇ ବିଷୟରେ ବି କହିଛି। ଆମ ପାଖରେ ଆମର ଅତିଥି ଉପସ୍ଥିତ ଅଛନ୍ତି ପ୍ରଦୀପ ସାର୍, କ'ଣ ମତ ରଖିବେ?
ଦେବ, ସତ୍ୟ ଆଉ ପ୍ରିୟଙ୍କା, ଆଜି ଏଇ ଆକ୍ଟରେ ମୁଁ ଖୋଜିନି କମେଡି, ଆଖିରୁ ଲୁହ ଝରେଇ ଦେଲେ ଆଜି ମାନେ।
ଆଜ୍ଞା ଆଜ୍ଞା,
କାରଣ ବିଜେଡି କହିଥିଲା ମହିଳାଙ୍କ ବଳ ବିଜେଡି ଦଳ, ଆଉ ବିଜେପି କହିଲା ବେଟି ବଚାଓ ବେଟି ପଢ଼ାଓ, କିନ୍ତୁ ଦୁଇଟା ନାରା ନାରା ହେଇକି ରହିଲା। ବର୍ତ୍ତମାନ କଂଗ୍ରେସ, ବିଜେଡି, ବିଜେପି ଏଇଟା ନ କରିକିରି ଗୋଟେ ଜନ ଆନ୍ଦୋଳନ ଉପରେ ଏ ଯାଇକି ଆମେ ମହିଳାଙ୍କ ସୁରକ୍ଷା ପ୍ରତି ସମସ୍ତେ ଆମେ ନଜର ରଖିବା କଥା। ଧନ୍ୟବାଦ, ବହୁତ ବଢ଼ିଆ ଆକ୍ଟିଂ କରିଛନ୍ତି ଆପଣ, ହସେଇ ତ ନାହାନ୍ତି, କନ୍ଦେଇ ବି ପାରିଛନ୍ତି। ଧନ୍ୟବାଦ।
ବହୁତ ସୁନ୍ଦର। Thank you so much sir. ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ ଯିବା ଆମର ଦ୍ୱିତୀୟ ପରିବେଷଣ ଆଡ଼କୁ। ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ କହିଛନ୍ତି ବନ କର୍ମଚାରୀମାନେ ସାବଧାନ ହେଇଯାଆନ୍ତୁ, ସଜାଗ ହେଇଯାଆନ୍ତୁ, ସୁଧୁରି ଯାଆନ୍ତୁ। ଆଉ ଏଇ କଥା ଶୁଣିଲା ପରେ ହଟଚମଟ ତ ସୃଷ୍ଟି ହେଇଥିବା ନିଶ୍ଚୟ ଭାବରେ। ପ୍ରେଜେଣ୍ଟିଂ ବନ କର୍ମଚାରୀ ଭୂମିକାରେ ସଚିକାନ୍ତ ବେହେରା ଏବଂ ବ୍ଲକ କର୍ମଚାରୀ ସାଜି ମଞ୍ଚ ଉପରକୁ ଆସୁଛନ୍ତି ଦେବେନ୍ଦ୍ର ସୁନ୍ଦର ରାୟ। ତାଳି ସହିତ ଉଭୟଙ୍କୁ ସ୍ୱାଗତ କରନ୍ତୁ।
ଓହୋ, ଏଇ ଘରଟା ତ ଆଉ ଯାହା ହଉ, ଅନ୍ଧାର ରାତିରେ ଅଣ୍ଡାଳି ଅଣ୍ଡାଳି ଘରଟା ମିଳିଯାଇଛି। ଜେନାବୁ, ଓ ଜେନାବୁ, I ଘର ଅଛଟି? ହେ ଜେନା ବାବୁ, ହେ ଜେନା ବାବୁ, ଖୋଲ ଖୋଲ ତମ ଦୁଆର। ହେ ଜେନା ବାବୁ, ହେ ଜେନା ବାବୁ, ଖୋଲ ଖୋଲ ତମ ଦୁଆର। ମୁଖ୍ୟମନ୍ତ୍ରୀଙ୍କ ପ୍ରେସର ଶୁଣି ଛାତି ଥର ହର। ମୁଖ୍ୟମନ୍ତ୍ରୀଙ୍କ ପ୍ରେସର ଶୁଣି ଛାତି ଥର ହର ହେଲାଣି ମୋର। ହେ ଜେନା ବାବୁ, ହେ ଜେନା ବାବୁ, ଖୋଲ ଖୋଲ ତମ ଦୁଆର। ଜେନାବୁ, ଓ ଜେନାବୁ, I ଘରେ ଅଛ ନା ନାଇଁ? ଜେନାବୁ, I ଟିକେ ଦୁଆର ଖୋଲ।
ଓହୋ, ଏ କି ଅଭିଲା ଲୋକ ଗୁଡ଼ାକ ଏଗୁଡ଼ାକ ଦେଖିଲ, ରାତି ଅଧରେ ଭିକାରୀ ଗୁଡ଼ାକ ଆସିକି ଗୀତ ଗାଇକି ଭିକ ମାଗୁଛନ୍ତି।
ଅୟୋ, ତମକୁ କଣ ଦିନ ରାଉତରାବୁ?
ଜେନାବୁ।
ଏତେ ରାତିରେ କୁଆଡେ?
ହେ ହେ ହେ, ଆଗ ଦୁଆରଟା ଦେଇଦିଅ, I ଦୁଆରଟା ଦେଇଦିଅ।
କଥା କଣ କହୁନା? ଦୁଆରଟା ଦେଇଦିଅ, ଦୁଆରଟା ଦେଇଦିଅ।
ଆରେ ସବୁ ଗୋଟି ଗୋଟି କହିବି, ଆଗ ତମେ ଭିତରକୁ ଆସିକି ସେ ଦୁଆରଟା ଦେଲ।
ହଁ, କୁହ କୁହ କୁହ।
ଓହୋ ହୋ, ହେ ଭାଇ, ହେ ଭାଇ, କହନା, ଆଉ ଟିକେ ଯାଇଥିଲେ ସବୁ ଖେଳ ସରିଯାଇଥାନ୍ତା।
କଣ ତମେ ଝାଳ ନାଳ ହେଇକି ଏମିତି? ଘଟଣା କଣ କହୁନା?
ଆରେ ଭାଇ, ଭିଜିଲାନ୍ସ, ଭିଜିଲାନ୍ସ, ଭିଜିଲାନ୍ସ କେତେବେଳେ ମାଡ଼ି ବସିବ। ହେ ଭାଇ, କ'ଣ କରିବି କହିଲ? ତମେ ତମ ନିଜ ଲୋକ। ହେ ଭାଇ, ହେ ମୁଖ୍ୟମନ୍ତ୍ରୀ ଆମ ଏଇ ବନ ବିଭାଗ କର୍ମଚାରୀ କି ତାଗିଦ କରିଛନ୍ତି ଯେ ଯୋଉମାନେ ଦୁର୍ନୀତି କରୁଛ ସୁଧୁରି ଯା, ନହେଲେ ଆଗକୁ ବିପଦ ଅଛି। ମୁଁ କ'ଣ କରିବି? ମତେ ଟିକେ ଲୁଚେଇ ଦିଅ ହେ ଭାଇ, ହେ ହେ ଭାଇ।
ଏମିତି କଣ ହଉଛ? କଥା ଟେକି ଦଉଛ।
ହେ ଭାଇ, ଯେ ନା, ମୁଁ ଆଉ କଣ୍ଟ୍ରୋଲ କରିପାରୁନି, କଣ୍ଟ୍ରୋଲ କରିପାରୁନି ନାହିଁ। ମତେ ଲୁଚେଇ ଦିଅ, ନହେଲେ ମତେ ଭିଜିଲାନ୍ସ ମାଡ଼ି ବସିବ। ହେ ଭାଇ, ହେ।
ବୁଝିଲ, ତମେ ବନ କର୍ମଚାରୀ ବାଲା ସେମିତି କଣ ଘଟଣା ଘଟେଇଥିବ ବୋଲିକା ମୁଖ୍ୟମନ୍ତ୍ରୀ ସୁରାକ ପାଇଛନ୍ତି, ତମ ଡିପାର୍ଟମେଣ୍ଟକୁ ତାଗିଦ କରିଛନ୍ତି। ଆଉ ତମେ ଏଠି ଆସିକି କାହିଁକି ଏମିତି ହଉଛ?
ଓ ବନ କର୍ମଚାରୀ ଆମେ ଖାଲି ଦୁର୍ନୀତି କରିଦେଇଛୁ, ଆଉ ଦୁନିଆରେ କେହି ଦୁର୍ନୀତି କରୁନାହାନ୍ତି।
କିଏ ଆଉ ଦୁର୍ନୀତି
ଅୟ ଅୟ ଜେନାବୁ, ତମେ ପରା ପଞ୍ଚାୟତିରାଜ ବିଭାଗର କର୍ମଚାରୀ, ବ୍ଲକଟା ତମ ଅଣ୍ଡରରେ ଏଣ୍ଟାର। ହୟ, ତମ ବ୍ଲକରେ ଯୋଉ ଭଳିଆ ଦୁର୍ନୀତି ହଉଛି, ତମେ ଆମ ବନ କର୍ମଚାରୀକି କହୁଛ? ହୟ, ତମେ ରାସନ କାର୍ଡଟେ କରିଦେଲେ ନାଳି, ଏ ପ୍ରଧାନମନ୍ତ୍ରୀ ଆବାସ ଯୋଜନାଟେ କରିଦେଲେ ନାଳି, ଭତ୍ତାଟେ କରିଦେଲେ ନାଳି। ହା, ନାଳି ପାଇକିରି ତମେ ପୁରା ଏକଦମ ବୋଧେ ଢୋକି ପକେଇଛ ଆଉ।
ବୁଝିଲ ରାଉତରାବୁ, ଆମେ ହେଲୁ ପବ୍ଲିକ ଭିତରେ ରହୁଛୁ, ପବ୍ଲିକ ଭିତରେ ଆମେ କଣ କରୁଛୁ ସେଇଟା ମୁଖ୍ୟମନ୍ତ୍ରୀ କେମିତି ଜାଣିବେ? ଆଉ ତେମେ ତ ସେ ଜଙ୍ଗଲ ଭିତରେ ଶାଳ ଖାଉଛ, ପିଆ ଶାଳ ଖାଉଛ, ହାତୀ ଦାନ୍ତ ଖାଉଛ, ହାତୀ ମାଂସ ଖାଉଛ, ହାତୀ ଦାନାକୁ ବି ହଜମ କରିଦଉଛ।
ହେ ଭାଇ, ଏବେ ଯାହା ତ ହେଇଛି ହେଇଛି, ମୁଁ ତ କରି ସାଇଲାଣି। ତମେ ତ ଜାଣିଛ ମୋ ଚାକିରି କି 26 ବର୍ଷ ହେଲାଣି। 26 ବର୍ଷ ଭିତରେ ଏତେ ସ୍ୱାଧୀନତା ମିଳିଲା ଯେ ମୁଁ ଯାହା ନ ଖାଇବା କଥା ସବୁ ଖାଇ ଦେଇଛି ଭାଇ। ଟଙ୍କା କ'ଣ, ପ୍ଲଟ କ'ଣ, ଫ୍ଲାଟ କ'ଣ, ସୁନା ଗହଣା କ'ଣ, ସବୁ ଖାଇ ଦେଇଛି। କ'ଣ କରିବି ମୁଁ କିଛି ବୁଝିପାରୁନି ଭାଇ। ମୋତେ ଆଜି ରାତିଟା ଟିକେ ତମ ଘର ଭିତରେ ଲୁଚେଇକି ରଖିଦେ ଭାଇ। ହେ ଭାଇ, ଭିଜିଲାନ୍ସ କେତେବେଳେ ପଳେଇ ଆସିବ?
କଣ ରାଉତ, ତମେ ଟିକେ ଯେତେ, ମୁଁ ଟିକେ ଭିତରୁ ଆସୁଛି।
ଭିଜିଲାନ୍ସ? କ'ଣ କରିବ କହିଲ? ଏ ଲୋକଟା ବି ଏତିକି ବେଳେ ଖସିକି କୁଆଡ଼େ ପଳେଇଲା। ମୁଁ କୋଉଠି କ'ଣ ଲୁଚିବି? କେତେବେଳେ ଭିଜିଲାନ୍ସ ପଶି ଆସିବ। ହେ ଭଗବାନ, ହେ ଭଗବାନ, ହେ ପ୍ରଭୁ, ତମେ ହିଁ ରକ୍ଷା କର ପ୍ରଭୁ, ତମେ ହିଁ ରକ୍ଷା କର ହେ ପ୍ରଭୁ।
ଚାଲ ଚାଲ ଚାଲ, ମୁଁ କବାଟଟା ଦେବି।
କଣ ଚାଲ?
ଚାଲ ଚାଲ।
ଚାଲ କଣ?
ଆରେ, ଘର ଭିତରେ ଚାଲ।
ଆରେ ଚାଲ କଣ? ତମ ଘର, ତମେ କଣ ଚାଲ କହୁଛ?
ନାଇଁ, ଚାଲ, ମୁଁ ଚାବି ଦେଇକି ଯିବି।
ଆରେ ଚାବି କଣ? ତମ ଭାଉଜ ପରା ଘରେ ଏକୁଟିଆ ଶୋଇନ୍ତି, ଚାବି?
ଭାଉଜ ସେ ତା କଥା ବୁଝିବ, ମୁଁ ମୋ କଥା ବୁଝିବି।
ହେ ଭାଇ, ହେ ଇଏ ଜେନାବୁ, ତମେ ତ ଏଇନା ସେ କଥା କିଛି କହୁନଥିଲ, ତମେ କାହିଁ ଏତେ ତରବର ହେଲ ଭିଜିଲାନ୍ସ କଥା ଶୁଣିକି?
ଏ ଭିଜିଲାନ୍ସ କଥା ଶୁଣିକି ତ ତମେ ମତେ ଡରେଇ ଦେଲ। ଆରେ ତମେ ତ ଯାହା, ମୁଁ ତ ସେଇଆ।
ତମେ ଯାହା ମୁଁ ସେଇଆ ମାନେ ତମେ ବି କଣ ଢୋକି ଦେଇଛ ନା କଣ?
ଆଉ ଆରେ ତମର 18 ପ୍ଲଟ ହେଲା, ମୋର 28 ପ୍ଲଟ।
ଏପଟକୁ ଆଇଲ। ହଏ, ତମ ତ ମୁଁ 8 ମାସ ତଳେ ଦେଖାଇଥିଲି, ତମେ ମୋ କହୁଥିଲ ମୋର 18 ପ୍ଲଟ, ଏବେ କଣ ଏଇ 2 6 8 ମାସ ଭିତରେ 18 30 ପ୍ଲସ୍ ହେଇଗଲାଣି?
ଏ ସବୁ ଘଟଣା ତମରି ପାଇଁ।
ମୋ ପାଇଁ କଣ? ମୋ ପାଇଁ କଣ? ମୁଁ ତମର କଣ କଲି? ମୁଁ କଣ କଲି ତମର?
ଆରେ ତମେ 18ଟା ପ୍ଲଟ କଲ, ମୁଁ ଯାଇକି ମୋ ସ୍ତ୍ରୀକୁ କହିଲି ରାଉତ ରାଉ ଘର 18ଟା ପ୍ଲଟ, ସିଏ ମୋ ଉପରେ ରାଗିକି ତିନିଟା।
କାହିଁକି?
କହିଲା ସିଏ 18ଟା କଲେ, ତମେ କଣ ଉପରକୁ ନେଇକି ବୁଝ? ତମରି ଜିଦିରେ ମୁଁ ଆଉ 8ଟା କରିଲି।
ହଁ ହଁ, ଓହୋ, ଆ ତମେ ପୁରା ନିଆଁ ଖାଇ ଦେଇଛ। ଆଉ ଇଏ ଭାଇ ଜେନାବୁ, କଣ କରିବା କହିଲ? ତମେ ତ ମୋର ଅତି ନିଜର ଲୋକ। ବର୍ତ୍ତମାନ ଯାହା ତ କମେଇ ଦେଇଛେ କମେଇ ଦେଇଛେ, ଯୋଉତକ କମେଇଛେ ବର୍ତ୍ତମାନ ସେତକ କଣ କରିବା? ମତେ ଗୋଟେ ଆଇଡିଆ ତମେ ଦେଲ।
କଣଟା ଗୋଟା ଭୁଲ କରିଛେ? ଏ ଖାଉ ଖାଉ ଟିକେ ଅଧିକା ଖାଇ ଦେଇଛେ। ଆଉ କଣଟା ଆମେ ଭୁଲ କରିଛେ?
ନନା, ତମେ ବିଶ୍ୱାସ କରିବନି ଜେନାବୁ, ଆମେ କଣ ଆଜି ଖାଉଛେ କିରେ? ମୁଁ 26 ବର୍ଷ ହେଲା ଚାକିରି କଲାଣି, ମୁଁ ଚାକିରି କଲା ଦିନୁ ଖାଉଛି। ତମର ଯଦି ଏତେ ତାଗିଦ କରିବା କଥା, ଆମେ ଯେତେବେଳେ ଖାଇଲୁ ଆରମ୍ଭ କଲୁ ସେତେବେଳେ ତାଗିଦ କରିଥାନ୍ତ। ଆମେ ଖାଇସାରିଲା ବେଳେ, ନାଳ ବୁହାଇ ସାରିଲା ବେଳକୁ ତମେ କହୁଛ ବର୍ତ୍ତମାନ ନାଳ ବନ୍ଦ କର, କେମିତି ହବ କହିଲ?
ଏଗୁଡ଼ା କଣ ସମ୍ଭବ?
ହଁ, କଣ କରିବା? ମତେ ଗୋଟେ ଆଇଡିଆ ଦିଅ ଭାଇ। ଏ ତମେ ଏକ୍ସପିରିଏନ୍ସ ଲୋକ, ମୋର କିଛି ମୁଣ୍ଡ କାମ କରୁନି।
କଣ କରିବା?
ହଁ, କଣ କହୁନା?
ଗୋଟା କାମ କରିବା। ଗୋଟା କାମ କରିବା।
କଣ କହୁନା?
ବୁଝିଲ, ସମସ୍ତଙ୍କର ସଂଘ ଅଛି, ଓଏସ ସଂଘ ଅଛି, ଡାକ୍ତର ସଂଘ ଅଛି, ଅଙ୍ଗନବାଡି ସଂଘ ଅଛି, ଖଟିଖିଆ ମୂଲିଆ ସଂଘ ଅଛି।
ଅଛି।
ଆମେ ଗୋଟା କାମ କରିବା,
ହଁ ହଁ,
ଲୁଟିଖିଆ କର୍ମଚାରୀ ମହାସଂଘ କରିଦବା।
ଲୁଟିଖିଆ କର୍ମଚାରୀ ମହାସଂଘ, ଅବଶ୍ୟ ଆଇଡିଆଟା ମନ୍ଦ ନୁହଁ, କିନ୍ତୁ ଆମେ ଯଦି ସଂଘ କରିକି ଆନ୍ଦୋଳନ କରିବା, ସରକାର ଯଦି ଆମକୁ ପୁଲିସ ଲଗେଇକି ଆରେଷ୍ଟ କରିଦେବେ, ଆମେ କଣ କରିବା କହିଲ?
ପୋଲିସ? ଆରେ ପୋଲିସ ଭିତରେ କଣ ଆମ ଭଳିଆ ଲୋକ ନାହାନ୍ତି?
ହଁ ହଁ, ଅଛନ୍ତି ଅଛନ୍ତି।
ଯୋଉ ଲୋକ ଆମ ଭଳିଆ ଲୋକ ଅଛନ୍ତି, ସେମାନଙ୍କୁ ଆମ ସଂଘରେ ଜଏନ୍ କରେଇଦବା। ସିଏ କାହିଁକି ଆମକୁ ଆଉ ପୋଲିସ ମାରିବ?
ଠିକ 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 ଠିକ। ର ର ର ର ର ର। ହଁ ମଙ୍ଗୁ, କଣ ହେଇଛି? ପଣ୍ଡାଙ୍କ ଘରେ ରେଡ୍ ହେଇଗଲା। ହେ ଭଗବାନ, ହେ ଭଗବାନ, ମୁଁ କ'ଣ କରିବି? ହେ ଭଗବାନ, ପଣ୍ଡା ଆମକୁ ଘରେ ରେଡ଼ି ହେଇଗଲା। ଆରେ ଆମ ରେଞ୍ଜର ପଣ୍ଡା ଆମକୁ ଘରେ ରେଡ଼ି ହେଇଯାଇଛି। ମୁଁ କ'ଣ କରିବାକୁ, କୋଉଠି ଥୋଇବି? ହେ ଭାଇ, ଏ କ'ଣ କରିବି, କ'ଣ କରିବି? ଯାଉଛି ଗୋଟେ କୋଉଠି ଲୁଚେଇ ଦେବି। ନା, ଲୁଚେଇବି ବି କୋଉଠି? ଲୁଚେଇଲେ ତ ସେ ସବୁଆଡ଼େ ଖୋଜି ଦଉନ୍ତି। କ'ଣ କରିବି, କ'ଣ କରିବି? ମୋତେ ତ ଭିଜିଲାନ୍ସ ବାଲା ଧରି ପକେଇବେ। ର ର ର ର ର ର, ଟିକେ ର ର ଟିକେ। ହଁ ହଁ ହଁ, ମଙ୍ଗୁ, ହଁ, କହ କହ। ହଁ ହଁ, କ'ଣ କହିଲୁ? ଗାଡ଼ିରେ ବସେଇକି ଆରେଷ୍ଟ କରିକି ନେଇଗଲେ? ହେ ଭଗବାନ!
ରାଉତବାବୁ, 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 ମୁଁ କ'ଣ କରିବି? ଇଏ ଆରେଷ୍ଟ କଥା ଶୁଣିକି ସେନ୍ସଲେସ୍। ମୁଁ କ'ଣ କରିବି? ମୁଁ ତ ମାଙ୍କଡ଼ ପୁରେଇ ଦେଇଛି, ଭିଡ଼ିଲେ କାଟୁଛି, ଚାପିଲେ କାଟୁଛି।
ଅବସ୍ଥା ଖରାପ, ଏକଦମ ଚେପା ହେଇଯାଇଛନ୍ତି ଆପଣ ଦି ଜଣ। ସାର୍, ଏତେ ଟେନସନ କାହିଁକି? କାହିଁକି ଏତେ ଦୁର୍ନୀତିରେ ପଶିବ? କାହିଁକି ଏଇଭଳିଆ ଅବସ୍ଥା ହବ? କ'ଣ କହିବେ?
ସଚିକାନ୍ତ ଆଉ ଦେବେନ୍ଦ୍ର ଭାଇ ଆଜି ଯାହା ଅଭିନୟ କଲେ, ଚମତ୍କାର ଅଭିନୟ, ଏଥିରେ ଦ୍ୱିମତ ନାହିଁ। କିନ୍ତୁ ଗୋଟେ କଥା ହେଲା, ସରକାର ଆମର ମୁଖ୍ୟମନ୍ତ୍ରୀ ଯେଉଁ ଉପଦେଶ ଦେଇଛନ୍ତି ବନ କର୍ମଚାରୀମାନଙ୍କୁ କି ସତର୍କ ରୁହ, ତ ଆମେ ଅନୁରୋଧ କରିବୁ ସରକାରଙ୍କୁ, ମୁଖ୍ୟମନ୍ତ୍ରୀଙ୍କୁ, ଏ ଯେଉଁ ବନ କର୍ମଚାରୀମାନେ ଦୁର୍ନୀତି କରିଛନ୍ତି, ସେମାନେ ନେତାଙ୍କ ହାତ ଧରିକି ଦୁର୍ନୀତି କରିଛନ୍ତି, ସେମାନେ ଏକା କରିନାହାନ୍ତି। ତ ନେତାକୁ ବି ସେମ୍ ଉପଦେଶ ଦେବା କଥା ଯେ ତମେମାନେ ବି ସତର୍କ ହେଇଯାଅ।
ଆଜ୍ଞା, Thank you ଶ୍ରୀଯୁକ୍ତ ଦେବତା, ଏବଂ ଆପଣଙ୍କର ଆକ୍ଟ ପାଇଁ ମଧ୍ୟ ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ, ବହୁତ ବଢ଼ିଆ ଆକ୍ଟିଂ।
ଜଣେ ବାବୁ ଆଜ୍ଞା ଅଫିସରେ ବସିଛନ୍ତି, ବହୁତ କାମ କରିଦେଲେ ତ ହାଲିଆ ଲାଗିଲା, ଟିକେ ଭୋକ ଲାଗିଲା, ବିସ୍କୁଟ ଖାଉଛନ୍ତି। ବିସ୍କୁଟ ଖାଇଲା ବେଳୁ ବୋଧେ କିଏ ମନେ ପକେଇ ଦେଇଛି କି ଗାଳି କରୁଛି କି କ'ଣ କରିଛି, ଆଙ୍କ ତଣ୍ଟିରେ ଲାଗିଯାଇଛି। ତଣ୍ଟିରେ ଲାଗୁ ଲାଗୁ ଅଫିସ ସହାୟକ ଜଣକ ପାଣି ଟିକେ ବଢେଇ ଦଉଛନ୍ତି, କିନ୍ତୁ ବାବୁ ପିଉଛନ୍ତି ନା? ଆମେ ଦେଖିବା ଏଇ ଆକ୍ଟରେ। ପ୍ରେଜେଣ୍ଟିଂ ବାବୁ ଭୂମିକାରେ ବୋଲଗଡ଼ ଏକ୍ସପ୍ରେସ ବ୍ରଜବିହାରୀ ସୁବୁଦ୍ଧି ଏବଂ ପାଣି ବଢେଇ ଦଉଥିବା ସେଇ ଅଫିସ ସହାୟକ ଭୂମିକାରେ ଡାଙ୍ଗ ଦୀପ୍ତି। ଉଭୟଙ୍କ ତାଳି ସହିତ ସ୍ୱାଗତ କରନ୍ତୁ।
Sir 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 sir, ପାଣି ସାର୍ ବୋଟଲ ନାହିଁ, କ'ଣ ଉଜାଡୁଛନ୍ତି ପାଟିରେ? ସାର୍ ସାର୍, ନିଅନ୍ତୁ ନିଅନ୍ତୁ, ତଣ୍ଟିରେ ଲାଗି ସାର୍, ପାଣି ପିଇ ଦିଅନ୍ତୁ, ପିଇ ଦିଅନ୍ତୁ ସାର୍, ଟିକେ ପିଇ ଦିଅନ୍ତୁ ସାର୍, ରିଲାକ୍ସ ଲାଗିବ। କ'ଣ ସାର୍, ପିଇ ଦିଅନ୍ତୁ ସାର୍। ସାର୍ କାଶୁଛନ୍ତି ପଛେ ପାଣିଟା ପିଉନାହାନ୍ତି, ଦେଖୁନାହାନ୍ତି, ପିଇ ଦଉନାହାନ୍ତି ସାର୍, ଅସୁବିଧା କ'ଣ ହେଉଛି? ହଁ, ନିଅନ୍ତୁ ସାର୍, ଟିକେ ଭଲ ଲାଗିବ ସାର୍।
ପିଇବିନି, ପିଇବିନି ପାଣି।
କି କଥା ଇଏ, ଆପଣ କାଶୁଛନ୍ତି, ପାଣିଟା ଦେଲା ବେଳକୁ ପିଉନାହାନ୍ତି, କହୁଛନ୍ତି ପିଇବିନି, କ'ଣ ହେଇଛି, କ'ଣ ଅସୁବିଧା ସାର୍?
ତୁ ପାଣି ଦବୁ ମୁଁ ପିଇବି?
କାହିଁ ସାର୍, ମୋର ଦୋଷ କ'ଣ, ମୋର ଭୁଲ କ'ଣ ସାର୍, କ'ଣ ଏମିତି କହୁଛନ୍ତି ଆପଣ, ମୁଁ ବୁଝିପାରୁନି କିଛି।
ନା, ତୋତେ ଦୋଷ ଦେବା ଦରକାର ନାହିଁ କି ତୋ ପାଣି ପିଇବା ଦରକାର ନାହିଁ।
କାହିଁ ସାର୍, କ'ଣ ଏଇ ହାତରୁ ପାନ ଖାଉଥିଲେ, ପାଣି ପିଉଥିଲେ, ଜଳଖିଆ ଖାଉଥିଲେ, କେତେ କ'ଣ ଏଇ ହାତରୁ ଖାଇଛନ୍ତି, ମୁଁ ପାଣି ଦେଲା ବେଳକୁ କ'ଣ ମନା କରିଦେଉଛନ୍ତି? କି କଥା ଇଏ, ହେଇଛି କ'ଣ ସାର୍?
ଖାଇଛି, ଏ ହାତରୁ ଖାଇଛି, ଏ ହାତରୁ ପିଇଛି, କିନ୍ତୁ ମୁଁ ନିଷ୍ପତ୍ତି ନେଇଛି ତୋ ହାତରୁ ପାଣି ଛୁଇଁବି ନାହିଁ, ଯାହା ଦେଲେ ବି ଖାଇବି ନାହିଁ।
ହଁ, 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 ସାର୍, ମୁଁ ବୁଝିଗଲି ଆପଣ କାହିଁକି ଏମିତି କହୁଛନ୍ତି। ମୁଁ ମାନେ ଛୋଟ ଜାତି ବୋଲି ଆପଣ ମୋ ହାତରୁ ଖାଇବାକୁ ମାନେ ବାରଣ କରୁଛନ୍ତି, ନାଇଁ? ମୁଁ ଜାଣିପାରୁନି ନା କ'ଣ ସାର୍?
ଆରେ ଜାତି ଗୋତ୍ର କଥା ବନ୍ଦ କରେ, ମୁଁ ସେ ଟାଇପର ଲୋକ ନୁହେଁ।
ହଁ,
ସବୁ ଜାତିକୁ ମୁଁ ସମ୍ମାନ ଦିଏ, କିନ୍ତୁ ମୁଁ ନିଷ୍ପତ୍ତି କରିଛି ପାନ ଖାଇବି ତ ଘରେ, ପିଠା ଖାଇବି ତ ଘରେ, ମିଠା ଖାଇବି ତ ଘରେ, କିନ୍ତୁ ଅଫିସରେ ମୁଁ କିଛି ବି ଖାଇବି ନାହିଁ କି ଛୁଇଁବି ନାହିଁ।
ଆଜ୍ଞା, ଆଜ୍ଞା ଆଜ୍ଞା, ଆଜ୍ଞା ଆଜ୍ଞା, ହଁ ହଁ,
ବେଶୀ ଶୋଷ ହେଲେ ନିଜ ପରିସ୍ରା ପଛେ ପିଇଦେବି, କିନ୍ତୁ ତୋ ପରିସ୍ରା ମୁଁ ପିଇବି ନାହିଁ।
ଇହେ କ'ଣ କହୁଛନ୍ତି ସାର୍, ମୁଁ ମୋ ପରିସ୍ରା ଆପଣଙ୍କୁ ପିଇବାକୁ ଦଉଛି?
ଆଉ
ଆପଣ ସାର୍ କ'ଣ କଥାବାର୍ତ୍ତା କହୁଛନ୍ତି? ଗୋଟେ ଅଫିସର ହେଇକି ମୁଁ ଗୋଟେ ସାଧାରଣ ପିଅନ, ମୁଁ ଆପଣଙ୍କୁ ମୋ ପରିସ୍ରା ଦଉଛି ପିଇବାକୁ, କି କଥା କହୁଛନ୍ତି ସାର୍? ଏ ଭଗବାନ ଧର୍ମ ସହ ଏ ସବୁ କଥା କହିଲେ। ହଁ
ହଁ ରେ ପୁଅ, ତୁ ତ କହିଦେଲେ ତୋ କଥାକୁ ମୁଁ ବିଶ୍ୱାସ କରିଯିବି।
ହଁ,
ବିଶ୍ୱାସ ଭରସା ତୋ ଉପରେ ମୋର ଜମା ନାହିଁ।
କ'ଣ ନାହିଁ?
ଆଗରୁ ଥିଲା, କିନ୍ତୁ ଏବେ ଆଉ ନାହିଁ।
କାହିଁକି ମୁଁ ଏମିତି କ'ଣ ଅପରାଧ କଲି ଯେ ମୋ ଉପରୁ ବିଶ୍ୱାସ ଭରସା ତୁଟିଗଲା ସାର୍? ମୁଁ ଆପଣଙ୍କ ପାଖରେ 20 ବର୍ଷ ହେଲାଣି ଚାକିରି କରି ଆସୁଛି, ଆଜି ଏମିତି କ'ଣ କଲି ଯେ କି ଅପରାଧ ମୁଁ କଲି?
ଆରେ ତୁ ଅପରାଧ କରିନୁ ରେ, ତୋ ଜାତି ଭାଇ ଜଣେ ଚତୁର୍ଥ ଶ୍ରେଣୀ କର୍ମଚାରୀ ଅଫିସରକୁ ତା ପରିସ୍ରା ପିଆଇ ଦେଇଛି।
ଆଉ ମାନେ ହଁ, ଇହେ
ଆରେ ତାର କେତେ ସାହସ, ଜଣେ କର୍ମଚାରୀ ହେଇକି ଅଫିସରକୁ ସେ ପୁଣି ତା ନିଜ ପରିସ୍ରା ପିଆଇବ।
ନାଇଁ ନାଇଁ sir, sir sir relax sir, please sir, relax sir.
କଣ ଭାବିଛି ସେ?
ଏ କଥା କିନ୍ତୁ ମୁଁ ସାର୍ ଗ୍ରହଣ କରୁଛି, ଏଇଟା କିନ୍ତୁ ଭଲ କଥା ନୁହେଁ। କିନ୍ତୁ ସାର୍ ମୁଁ ସେଭଳିଆ ପିଲା ନୁହଁ, ମୋତେ ସେ କଥାକୁ ନେଇ ଆପଣ ସନ୍ଦେହ କରୁଛନ୍ତି, ଏଇଟା ମୋତେ କାହିଁକି ସାର୍ ଭଲ ଲାଗୁନି? ସେ କୋଉଠି କ'ଣ ଘଟଣା ଘଟିଛି ଆପଣ ମୋତେ କହିବେ। ତା ଛଡ଼ା ସାର୍, ସିଏ ଯୋଉ ପରିସ୍ରା, ସିଏ କ'ଣ ପରିସ୍ରା କି ପାଣି, ସେ ବା ଲାବୋରେଟୋରୀକି ଯାଇଛି ପରୀକ୍ଷା ହେବାକୁ, ଆସିଲେ ସିନା ଜଣା ପଡ଼ିବ।
ହଁ, ଯିଏ ଢୋକୁଟେ ମାରିଛନ୍ତି ତାଙ୍କ ଜିଭରେ ସ୍ୱାଦ ନାହିଁ, ସିଏ ଜାଣିପାରିଲେନି କୋଉଟା ପାଣି କୋଉଟା ପରିସ୍ରା। ଆରେ ତାକୁ ତମେ ନେଇଛ ଲାବୋରେଟୋରୀରେ ପରୀକ୍ଷା କରିବାକୁ, ପ୍ରମାଣ ଦେଖାଉଛ। ପ୍ରମାଣ ରଖ ତମ ପ୍ରମାଣ।
ଆଉ ସେ କଥାକୁ ନେଇକି ଆପଣ ଗୋଟେ ନିଜର ବିଶ୍ୱସ୍ତ ପିଲାକୁ ଗୋଟେ ସନ୍ଦେହ କରିବାରେ ଲାଗିଛନ୍ତି। ମୋତେ ସାର୍ ଏସବୁ ଭଲ ଲାଗୁନି, ବୁଝିଲେ?
ଆରେ ତତେ ସନ୍ଦେହ କରିବିନି?
କାହିଁ, ମୁଁ ଏମିତି କ'ଣ କଲି ଯେ ମୋତେ ସନ୍ଦେହ କରିବେ?
ଚୋରଟା।
ଆଁ?
ତୁ ସୁଦ ଚୋରଟା।
ସାର୍, ଆପଣ ଗୋଟେ କହୁଛନ୍ତି, କିଛି କୁହନ୍ତିନି, ଗୋଟେ ମୋତେ ଚୋର ପୁର କହୁଛନ୍ତି ସାର୍।
ଚୋର ପୁରା ଆହୁରି ଅଧିକା କହିବା କଥା। ଆରେ ପୁଅ, ତୁ ମନେ ପକେଇଲୁ, ତତେ ଯେତେବେଳେ ମୁଁ ବଜାରକୁ କ'ଣ ଜିନିଷ ପାଇଁ ପଠାଏ, ଆଳୁ କିଲେ, ବାଇଗଣ 500କୁ 500, ଟଙ୍କା 20ଟା ବଳିଲାନି, ଯୋଉଟା ତ ଗଲା ସିଏ ଗଲା। ଆଉ ଏଥିରେ ଗାଡ଼ିଟାକୁ ମୁଁ ଦେବି, ତେଲ ମୋର।
ହଁ, ଏଇ ଗୋଟେ କଥା। ଆପଣ କୋଉଠି କେତେବେଳେ କୁଆଡ଼େ ପଠାନ୍ତି ସାର୍? ଅଫିସ ଠାରୁ ହାଟ କେତେ ଦୂର ହେଲାଣି। ମୁଁ ଆଣି ଆଣି କ'ଣ ଯଦି ଆଣୁଥିବି, କ'ଣ 50 100 ବଳିଯାଉଥିବ, ମୁଁ ତାକୁ ପକେଟରେ ପୁରେଇ ଦଉଥିବି। ସେଇ କଥାକୁ ଆପଣ କହୁଛନ୍ତି, ରାଗୁଛନ୍ତି ତ ମୋ ଉପରୁ, ମୁଁ କ'ଣ କରିବି କୁହନ୍ତୁ? କାହିଁ ଆପଣ ଆଉ କ'ଣ ହେଲା?
ଆରେ ମୁଁ ତୋ ଉପରେ ନୁହଁ, ତୁ ମୋ ଉପରେ ରାଗୁଛୁ।
ମୁଁ ଆପଣ ଭଳିଆ ଅଫିସର ଉପରେ ମୁଁ ଗୋଟେ ସାଧାରଣ କର୍ମଚାରୀ ରାଗିବି? ଆରେ ଏକଥା ଆପଣ କହିପାରୁଛନ୍ତି କେମିତି? ମୁଁ କାହିଁକି ରାଗିବି ଆପଣଙ୍କ ଉପରୁ କହିଲେ? ମୁଁ ଆପଣଙ୍କ ମୁଁ କ'ଣ କରିଥିଲେ କହୁନାହାନ୍ତି ସାର୍।
ମୁଁ ଜାଣିଛି କୋଉଥିପାଇଁ ରାଗିଛୁ। ମୋ ନାତୁଣୀ ମେଡିକାଲରେ ପଡ଼ିଥିଲା, ମୋର ଡ୍ୟୁଟି କରିବା କଥା।
ହଁ ହଁ ହଁ।
ତୁ ତ ଜାଣିଛୁ ରାତି ଅନିଦ୍ରା ମୋ ଦେହରେ ଯିବନି, ଗ୍ୟାଷ୍ଟ୍ରିକ୍ ବାହାରି ପଡ଼ିବ।
ହୁଁ ହୁଁ
ମୁଖ୍ୟ କଥା ହେଲା ମେଡିକାଲ କେସ୍, ମୁଁ ଯଦି ସେଠିକି ଯାଇଥାନ୍ତି ତାର ଦେଖାଶୁଣା କରିଥାନ୍ତି, ଆରେ ମୁଁ ପରା ମେଡିକାଲରେ ରୋଗୀ ହେଇକି ପଡ଼ିଥାନ୍ତି।
ହୁଁ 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 ହୁଁ
ସେଇଥିପାଇଁ ମୁଁ ଭାବିଲି ତତେ ପଠେଇଦେବାଟା ଭଲ ହବ।
ହୁଁ
ଆଉ ତୁ ଯୋଉ ଭଳିଆ ବାଡ଼େଇ କଚାଡ଼ି ଗୋଡ଼ କଚାଡ଼ିକି ଯୋଉ ଭଳିଆ ହେଲୁ, ମୁଁ ତତେ ଦେଖିନି, ସେଇଥିପାଇଁ ତୁ ରାଗିକି ଅଛୁ।
ହୁଁ ମୁଁ ହେବିନି, ମୁଁ ହେବିନି ଆଉ କ'ଣ? ଆପଣଙ୍କ ନାତୁଣୀକି ହସ୍ପିଟାଲକୁ ଯିବି ଜଗିବା ପାଇଁ, ଆପଣଙ୍କ ଘର କାମ କରିବାକୁ ଯିବି, ମୁଁ 8 ଦିନ ହସ୍ପିଟାଲରେ ପଡ଼ିଗଲି, ମୋ ସ୍ତ୍ରୀ ପିଲା ଛୁଆ ସଂସାର ଉଚାଡ଼ି ଗଲି, ଘରକୁ ଆଇଲା ବେଳକୁ ମୋ ସ୍ତ୍ରୀ ମୋ ପାଖ ମଡ଼େଇ ଦେଲାନି।
କି କଥା? ଆରେ ତୋ ସ୍ତ୍ରୀ ମଡ଼େଇ ଦେଲାନି ବୋଲି ତୁ ମୋ ଉପରେ ରାଗିବୁ?
ଖାଲି ସେତିକି ନୁହେଁ ସାର୍, କହିବି କଥା ଯଦି ଖରାପ ହବ ସାର୍, ଆପଣ ଖରାପ ଭାବିବେ କହିବେ।
ଆରେ ମୁଁ ଅଫିସର, ତୁ ହଉଛୁ ମୋର କର୍ମଚାରୀ, ମୁଁ ଯାହା କହିବି ତୁ ମୋ ବୋଲ ମାନିବୁ ନା?
ହଁ ହଁ, ବୋଲ ମାନିବି ବୋଲି କ'ଣ? ଆପଣଙ୍କ ବୋଲ ସିନା ମାନିବି। ଆପଣଙ୍କ ସ୍ତ୍ରୀ ମାନେ ମ୍ୟାଡ଼ାମ କହିବେ ମୋ ଭଉଣୀ ଘରେ ନେଇ ପରିବା ଦେଇଆ, ଆମ ଘରେ ନେଇକି ମାଛ ଦେଇଆ, ମୋ ଜୋତା ଛିଡ଼ି ଯାଇଛି ନେଇ ମୋଚି ପାଖରୁ ସିଲେଇ କରିକି ଆ। ମୁଁ ସାର୍ ବୁଝିପାରୁନି, ମୁଁ ସରକାରୀ ଅଫିସରେ ଚାକିରି କରିଛି ନା ଆପଣଙ୍କ ଘରେ ଚାକିରି କରିଛି, ମୁଁ ନିଜେ ଜାଣିପାରୁନି, ବୁଝିଲେ ସାର୍? ହଁ,
ମୁଁ ଠିକ ପଏଣ୍ଟଟା ଧଇଲି। ଆଉ ତୁ ସେଇଥିପାଇଁ ମୋ ରାଗିଛୁ? ଆଉ ଆଉ କଣ କଣ ଆହୁରି କହିବୁ?
ଖାଲି ସେଇଥିପାଇଁ ରାଗିନି, କଥା ଆହୁରି ବି ଅଛି ସାର୍, ଆହୁରି କଥା ଅଛି।
ନାଇଁ, କଣଟା କହିବୁ?
ଆପଣ ଯୋଉ ଫାଇଲି ତଳେ ଗଣି ଗଣି କରି ନଉଛନ୍ତି ଟଙ୍କା, ତ 1.5 ଲକ୍ଷ 2 ଲକ୍ଷ ପାଉଛନ୍ତି, କୋଉଦିନ ଗୋଟେ ସହୃଦୟ ବ୍ୟକ୍ତି ଭାବରେ କହିଛନ୍ତି, ମଦନା ଏଇଥିରୁ ତୁ ଟଙ୍କା 10ଟା ରଖିତା କି ପାନ ଖଣ୍ଡେ ଖା, କହିଛନ୍ତି ସାର୍?
ହେଁ,
କହିଲେ ପୁଣି ଖରାପ ହବ। ଆଗରୁ ସମୟ ଥିଲା ଅଫିସରେ ଯେତେବେଳେ ଅଫିସରକୁ ଦେଖିବା ପୂର୍ବରୁ, ଯେମିତି ମହାଦେବକୁ ଦେଖିବା ପୂର୍ବରୁ ବୃଷଭକୁ ଆଗେ ଦର୍ଶନ କରନ୍ତି, ଠିକ ସେମିତି ଅଫିସରେ ହଉଥିଲା। ଏବେ ଏମିତି ସମୟ ହେଲା ମହାଦେବ ଡାଇରେକ୍ଟ ଆସି ଦର୍ଶନ କରି ହାତ ବଢ଼େଇ ମାଲଟା ନେଇଯାଉଛନ୍ତି। ସେତକ ବି ଆମକୁ ଟିକେ କରେଇ ଦଉନାହାନ୍ତି ସାର୍, ବୁଝିଲେ? କଥା ସବୁ କହିଲେ ପୁଣି ଖରାପ ଭାବିବେ ଆପଣ।
ସେଇଥିପାଇଁ ତୁ ଆମକୁ ପରିସ୍ରା ପିଆଇବୁ? ଆଉ
ମୋ ପରିସ୍ରା ନୁହଁ ସାର୍, ଇଏ ପାଣି।
ପରିସ୍ରା।
ସାର୍, ଗୋଟେ କାମ କରନ୍ତୁ, ଏତେ କଥା ନାହିଁ, ଆପଣ ଢୋକେ ମାରି ଦିଅନ୍ତୁ, ଜଣା ପଡ଼ିଯିବ ପରିସ୍ରା କି ପାଣି। ନଉନାହାନ୍ତି ସାର୍।
ପୁଅ, ମତେ ଆଉ ଫର୍ମୁଲା ପକଉଛୁ? ଆଉ କିରେ, ଘଟଣା ଘଟିଲା ଦିନଠୁ ମୁଁ ସତର୍କ, ମୁଁ ଫେରେ ଠୋପାଟେ ପକେଇବି ପାଟିରେ, ସେ ପାଠ ହବନି।
ଆଉ ଯଦି ହବନି ସାର୍, ମୁଁ କହୁଛି ଭାଇ, ଇଏ ପାଣି ପରିସ୍ରା ନୁହଁ, ଇଏ ପାଣି।
ପରିସ୍ରା। ପରିସ୍ରା।
ହଉ ଠିକ ଅଛି ସାର୍, ସିଏ ପରିସ୍ରା ଯେମିତି ଲାବୋରେଟୋରୀକି ଯାଇଛି ପରୀକ୍ଷା ହେବାକୁ, ମୁଁ ସେମିତି ଏଇ ପାଣିକି ନେଇକି ଯିବି ଲାବୋରେଟୋରୀକୁ, ପରୀକ୍ଷା କରିକି ଆପଣଙ୍କ ସନ୍ଦେହ କ୍ଲିୟର କରିକି ଆଉଛି। ମୁଁ ଅଲବତ ପ୍ରମାଣ କରିଦେବି ଇଏ ପରିସ୍ରା ନୁହଁ, ପାଣି।
ଯଦି ହେଇନଥିବ ପାଣି, ତତେ ଟ୍ରାନ୍ସଫର କରିଦେବି ଫୁଲବାଣୀ।
ହଁ,
ମାନେ କି ସମୟ ଆସିଲା, ଜଣେ ପାଣି ପିଇବା ପୂର୍ବରୁ ବି ତାକୁ ପରୀକ୍ଷା କରିବାକୁ ପଡ଼ିବ, ପୁଣି ଆକ୍ୱାଗାର୍ଡ ପାଣି ପୁଣି ତାଙ୍କ ଅଫିସ ସହାୟକ ଆଣିକି ଦେଇଛନ୍ତି। ଆଉ ବିଶ୍ୱାସ ନାହିଁ ସାର୍, ଏମିତି ପରିସ୍ଥିତି କାହିଁକି ହେଲା? ଆମେ କୋଉ କଥାକୁ ଇଙ୍ଗିତ କଲେ, କୋଉ ବିଷୟରେ କହିଲେ ସମସ୍ତେ ଜାଣିଛନ୍ତି।
ବ୍ରଜ ଭାଇ ଆଉ ଦୀପ୍ତି ଭାଇ, ବହୁତ ବଢ଼ିଆ ଚମତ୍କାର ଆକ୍ଟିଂ ହେଲା, ଏଥିରେ ଦ୍ୱିମତ ନାହିଁ। ଆଉ ଆଜି ଯେଉଁ ଓଡ଼ିଶାରେ ଚହଳ ପକେଇଛି ପରିସ୍ରା, ନିଜ ପରିସ୍ରା ପିଇବାଟା ଆମେ ଛୋଟବେଳୁ ଶୁଣିଥିଲୁ, ମୋରାରଜୀ ଦେଶାଇ ନିଜ ପରିସ୍ରା ପିଉଥିଲେ, କିନ୍ତୁ ଅଲଗା ଲୋକର ପରିସ୍ରା ପିଇବାଟା ତାହା ଅପରାଧ।
Thank you sir, ଆପଣଙ୍କର ମତାମତ ପାଇଁ ଆଉ ଏଇ ଆକ୍ଟ ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
Thank you.
ପ୍ରେମ ଗୋଟିଏ ପବିତ୍ର ଜିନିଷ, ଆଉ ଯଦି ପ୍ରେମ ଭିତରେ କିଛି ଆସିଯାଏ ତାହେଲେ ସେଇଟା ସବୁବେଳେ ଅନୱାଣ୍ଟେଡ୍ ଥାଏ, ଅନନେସେସରି ଥାଏ। ଆଉ ଏଇଠି ପ୍ରେମିକ ଆଉ ପ୍ରେମିକାଙ୍କର ମଝିରେ ଗୋଟିଏ ଜିନିଷ ଏମିତି ଆସିଛି ଯାହାକି ଭାଗ୍ୟ ଆଉ ଭବିଷ୍ୟତକୁ ବଦଳାଇ ଦେଇପାରେ। ଆଉ ସେୟା ହେଉଛି, ସେଇ ଜିନିଷଟି ହେଉଛି ଓଟିଇଟି ପ୍ରଶ୍ନପତ୍ର ଲିକ୍। ପ୍ରେଜେଣ୍ଟିଂ ଦୁଇ ଜଣ ଲଭ୍ ବର୍ଡସ୍ ବା ପ୍ରେମିକ ପ୍ରେମିକା ଭୂମିକାରେ ରବୀନ୍ଦ୍ର ରାଉତ ଏବଂ ଜ୍ୟୋତିର୍ମୟୀ ପାଢ଼ୀ। ଉଭୟଙ୍କୁ ତାଳି ସହିତ ସ୍ୱାଗତ କରନ୍ତୁ।
ଦେଖ ଜ୍ୟୋତି, ମୁଁ ତମକୁ ଶେଷ ଥର ପାଇଁ କହୁଛି, ତମେ ମତେ ଭୁଲି ଯାଅ, ଭୁଲି ଯାଅ, ଭୁଲି ଯାଅ।
ଶୁଣ, ଶେଷ ଥର ପାଇଁ ତମେ ଯଦି ସେଇ ଶବ୍ଦ ମତେ ବାର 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 କହିବ, ତାହେଲେ ଏ ବିଷ ପିଇ।
ଆରେ ଇଏ କଣ କରୁଛ?
ଛାଡ଼।
ଆରେ ଇଏ କଣ କରୁଛ?
ଛାଡ଼ ବା କହିଲି।
ଆରେ ତମେ ସତରେ ବିଷ ପିଇଦବ ନା କଣ?
ଛାଡ଼। ହଁ, ମୁଁ ଆଜି ଏଇ ବିଷ ପିଇକି ମୋ ଜୀବନ ହାରିଦେବି।
ଆରେ ନା, ଛାଡ଼।
କଣ କଲ ତମେ? ମୋର ଫିଙ୍ଗିଦେଲ।
ବିଷ ପିଇ ତମେ ବଦନାମ କରିଥାନ୍ତ। ଆରେ ଯୋଉ ଭଳି ଓଡ଼ିଶାରେ ନାରୀ ନିର୍ଯାତନା ବଢି ଚାଲିଛି, ନାରୀ ମୃତ୍ୟୁ ହାର ବଢି ଚାଲିଛି, ତମେ ବିଷ ପିଇ ମତେ କଣ ଫସେଇଥାନ୍ତ ନା କଣ? ହଁ, ଆରେ ତମେ ଫିନାଇଲ ଟିକେ ପିଇଥାନ୍ତ, ତମକୁ ମୁଁ ମେଡିକାଲ ନେଇକି ଭଲ କରିକି ଆଣିଥାନ୍ତି।
ମତେ ଫାଷ୍ଟ କୁହ, ମୁଁ କଣ କରିଥାନ୍ତି? ନା ନା, ମୁଁ କଣ କରିଥାନ୍ତି? ଆରେ 4 ବର୍ଷ ତମ ପାଇଁ ୱେଟ୍ କଲି, କଣ ହେଲା?
ମୁଁ କଣ ତମ ପାଇଁ ୱେଟ୍ କରିନି? ଆରେ ମୁଁ ତମ ପାଇଁ ଅନେକ ଦିନ ୱେଟ୍ କରିଛି, ବର୍ଷ ପରେ ବର୍ଷ ବିତି ଯାଇଛି। ସେ ନିହାର ସାର୍ ମତେ କନଫର୍ମ କଲା ପରେ ମୁଁ ପାଠ ପଢ଼ାରେ ଯେତିକି ସମୟ ନଦେଲି, ତମ ପଛରେ ତାଠୁ ଅଧିକା ସମୟ ଦେଲି। ଆରେ ସେତିକି ନୁହଁ, ତମ ଗାଁ ଡ୍ରାମାରେ 32ଟା ବହିରେ ମୁଁ ହିରୋ ରୋଲ କଲି, କେବଳ ତମକୁ ଟିକେ ଖୁସି କରିବା ପାଇଁ।
ତମେ 32ଟା ବହିରେ ହିରୋ ହେଇଥିଲେ, ମୁଁ 28ଟା ବହିରେ ହିରୋଇନ ହେଇଛି। ଖାଲି ସେତିକି ନୁହଁ, ମୋ ସାମ୍ନାରେ ଯେତେ ହିରୋ ଥାଆନ୍ତୁ ନା କାହିଁକି, ମୁଁ ସବୁବେଳେ ତମକୁ ମୋ ହିରୋ ବୋଲି ମାନିଛି।
ମୁଁ ଆଉ କଣ ହୃଦୟରୁ ତମକୁ କାଢ଼ିକି ଫୋପାଡ଼ି ଦେଇଛି? ହଁ, ଆରେ ମୋର ଯେତେ ପାର୍ଶ୍ୱ ନାୟିକା ଥିଲେ ମଧ୍ୟ ମୁଁ ତମକୁ ମୋ ହୃଦୟର ଶ୍ରେଷ୍ଠ ନାୟିକା ଭାବରେ ରଖିଛି।
ଆଚ୍ଛା,
ମୁଁ କଣ ଭାବିଥିଲି, ମୋ ସ୍ୱପ୍ନ ସବୁ ଚୁରମାର ହେଇଗଲା। ଓଟିଇଟି ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ହେଲାନି ଯେ ମୋ ଜୀବନଟା ବର୍ବାଦ ହେଇଗଲା। ଆଉ ଯେତେ 40+ ମାଷ୍ଟର ମାନଙ୍କର ଜୀବନରେ 44 କରେଣ୍ଟ ଲାଗିଗଲା।
ଧନ୍ୟ ସେ ଶିକ୍ଷା ବିଭାଗର ମୁଖ୍ୟ ଅଧିକାରୀ ନିହାର, ଶେଷରେ ତମେ ଆମ ଦି ଜଣଙ୍କ ପାଟିରୁ ଛଡ଼େଇ ନେଲ ଆହାର। ଆରେ ମୁଁ କଣ ଭାବିଥିଲି, ଏଇ ଲୋକ ଓଟିଇଟି ଏକ୍ଜାମ ପାଇସାରିବା ପରେ ଖୁସିରେ ଘର ସଂସାର କରିବି ବୋଲି ଭାବିଥିଲି, ହେଲେ ମୋ ଆଶା ଆଶା ହେଇକି ରହିଗଲା।
ସତରେ ଜ୍ୟୋତି, ମୁଁ କଣ ଆଉ ମାଷ୍ଟର ହେଇପାରିବିନି?
ଆଉ ମୁଁ କଣ ସେଇ ମାଷ୍ଟର ସ୍ତ୍ରୀ ହେଇପାରିବିନି?
ଆରେ ମୋ ବାପା ମା କେତେ ଆଶା କରିଥିଲେ ମୁଁ ଓଟିଇଟି ପରୀକ୍ଷା ଦେବି, ଜଣେ ମାଷ୍ଟର ହେବି, ସେମାନଙ୍କର ସେବା କରିବି, ତାଙ୍କ ଦୁଃଖ ଲାଘବ କରିବି।
ଆଚ୍ଛା, ଆରେ ତମ ବାପା ମା ଆଉ ମୋ ବାପା ମାଙ୍କର କଣ ଆଶା ନଥିଲା? ମୋ ବାପା ମାଙ୍କର ବି ଆଶା ଥିଲା କି ସିଏ ଗୋଟେ ସରକାରୀ ଜ୍ୱାଇଁ କରିବେ, ଖୁସିରେ ଝିଅକୁ ବିଦା କରିବେ ଆଉ ଶାନ୍ତିରେ ନିଶ୍ୱାସ ମାରିବେ।
ନିଶ୍ୱାସକୁ ବିଶ୍ୱାସ ଅଛି ଜ୍ୟୋତି, କିନ୍ତୁ ଏ ମାଧ୍ୟମିକ ଶିକ୍ଷା ପରିଷଦକୁ ବିଶ୍ୱାସ ନାହିଁ। ଆରେ କଣ ନ କଲ ତମେ? ମୁଁ ଯେତେବେଳେ ପରୀକ୍ଷା ସେଣ୍ଟରରେ ପରୀକ୍ଷା ଦେବାକୁ ପହଞ୍ଚିଛି, ହଠାତ୍ ଦେଖିଲା ବେଳକୁ ପ୍ରଶ୍ନପତ୍ର ଲିକ୍।
ମତେ ତ ଲାଗୁଛି ସେଇଟା କୋଶ୍ଚିନ୍ ପେପର ନଥିଲା, ସେଇଟା ଥିଲା ସାଇକେଲ ଚକା।
ଆଉ କଣ ହେଲା? ଓଟିଇଟି ପ୍ରଶ୍ନପତ୍ରକୁ ତମେ ସାଇକେଲ ଚକା କହୁଛ?
ଆଉ ନୁହେଁ ତ କଣ? ସେଇ ମୁଖ୍ୟ ଅଧିକାରୀ ମାନଙ୍କୁ ମୁଁ ସତ ଧିକ୍ କହୁଛି। ଆରେ ହେ ସରକାର, ଏ ଶିକ୍ଷା ବିଭାଗକୁ କେବେ କରିବ ଠିକ? ଯେତେବେଳେ ଶୁଣିଲେ ଖାଲି ଲିକ୍ ଲିକ୍ ଲିକ୍।
ମୋ ହାବୁଡ଼େ ଯୋଉମାନେ ଲିକ୍ କରିଛନ୍ତି ପଡ଼ିଯାଆନ୍ତେ, ତାଙ୍କ ପଛକୁ ମାରନ୍ତି ଦିଟା କିକ୍। ଆରେ କେଇଟା ଟଙ୍କା ପାଇଁ, କେଇଟା ଟଙ୍କା ପାଇଁ ତମେ ପ୍ରଶ୍ନପତ୍ରକୁ ଲିକ୍ କରିକି ହଜାର ହଜାର ଶିକ୍ଷକମାନଙ୍କ ଭବିଷ୍ୟତକୁ ଅନ୍ଧାରକୁ ଠେଲିଦେଲ।
ଆଉ ନୁହେଁ ତ କଣ? ଆରେ କଥାରେ ନାହିଁ, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର। କିନ୍ତୁ ସେଇ ଶିକ୍ଷା ଅଧିକାରୀ ମାନେ ଗୁରୁମାନଙ୍କ ଜୀବନକୁ ପୁରା କରିଦେଲେ ଛାରଖାର। ଏବେ କିଏ ଆଉ କାହିଁକି କହିବ ଗୁରୁ ହଉଛନ୍ତି ସାକ୍ଷାତ ପରମ ବ୍ରହ୍ମ। ଆରେ ସେଇ ଶିକ୍ଷା ଗୁରୁମାନେ ତାଙ୍କର ବା କାର୍ଯ୍ୟ ହେଲା ପୁରା ଧନ ଲୁଟିବା।
ଏ ଧନ, ତମେ କାହିଁକି ସେ କଥା ଗୁଡ଼ା କହିକି ମୋ ପଛରେ ମାରୁଛ ଚୂନ? ଆରେ 4 ଦିନ ହେଲା ମୁଁ ଉପାସ ଅଛି, ମୋ ପେଟରେ ପଡୁନି ଅନ୍ନ। କିଛି କର ଦାନ, ମୁଁ ଯାଇକି କରିବି ଆରାମରେ ଭୋଜନ।
ଯଦି ନାହିଁ ତମ ପାଖରେ ଧନ, ତାହେଲେ ଭୋଜନ କରିବା ପାଇଁ କାହିଁ ତମର ଛନ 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 ଛନ? ନା ମୋ ପାଖରେ ଅଛି ଧନ, ନା ମୁଁ ତମକୁ କରିବି ଦାନ। କେତେ ଆଉ ସହିବି, କେତେ ଆଉ ଇନଭେଷ୍ଟ କରିବି?
କଣ ହେଲା?
ଯେତେ ଯାହା ପାଖରେ ଇନଭେଷ୍ଟ କଲି, ଖାଲି କ୍ଷତି କ୍ଷତି କ୍ଷତି।
ତମେ ସତରେ ମତେ ଭଲ ପାଉନଥିଲ ଜ୍ୟୋତି? ଯାହା ସବୁ ଖର୍ଚ୍ଚ କରୁଥିଲ ସବୁ ଇନଭେଷ୍ଟ କରୁଥିଲ।
ଆଉ ନୁହେଁ ତ କଣ? ଆଜିକାଲି ବିନା ସତରେ କିଏ କାହାକୁ ଭଲ ପାଇଲାଣି ନା ମୁଁ ତମକୁ ଭଲ ପାଇବି? ଆରେ ସେଇ ଶିକ୍ଷା ଅଧିକାରୀ ତ ତମ ପାଖରେ ହେଲେନି।
ଆଉ ଏଠି ଭଲ ପାଇବା ଖୋଜୁଛ କାହା ପାଖରୁ?
ଆରେ, ସେମାନେ କେଇଟା ଟଙ୍କା ପାଇଁ ଶିକ୍ଷା ବିଭାଗକୁ ବଦନାମ କରିଦେଲେ, ତାଙ୍କ ସହିତ ଆମ ଭଲ ପାଇବାକୁ କାହିଁକି ତମେ ଯୋଡୁଛ ଯଦି?
ଆରେ, ତମେ ଜାଣିପାରୁନ ନା କଣ? ମୁଁ ସମ୍ପୂର୍ଣ୍ଣ ଅସହାୟ। ମୋ ବାପା ମାଙ୍କ ଇଚ୍ଛା ଥିଲା ମୁଁ ଗଭର୍ଣ୍ଣମେଣ୍ଟ ଚାକିରିକୁ ଭଲ ପାଇକି ବାହା ହେଇଯାଏ। ମୁଁ ଆଉ କ'ଣ କରିଥାନ୍ତି? ମୁଁ ଇନଭେଷ୍ଟ କରି ଚାଲିଲି। ଆରେ, ତାଙ୍କ ପାଖରୁ ପଇସା ଆଣିଲି, ତମ ପଛରେ ଖର୍ଚ୍ଚ କଲି। ସେମାନେ ଏଇ ସବୁ ନ୍ୟୁଜ୍ ଶୁଣି ସାରିଲା ପରେ ମତେ ଆଉ କ'ଣ ସେମାନେ ପଇସା ଦେବେ ନା ମୁଁ ତମ ପଛରେ ଏମିତି ଖର୍ଚ୍ଚ କରି ଚାଲିବି?
ବାह ଜ୍ୟୋତି, ବାହ ବାହ ବାହ! ତା ମାନେ ମୋ ଚାକିରିକୁ ତମେ ଭଲ ପାଉଥିଲ? ହଁ, ଯାହା ସବୁ ଇନଭେଷ୍ଟ କରୁଥିଲ ମୋ ଚାକିରି ପାଇଁ ଇନଭେଷ୍ଟ କରୁଥିଲ। ମୋ ପଛରେ ଖାଲି ଇନଭେଷ୍ଟ କରୁଥିଲ ତମେ ନା ଅନ୍ୟ କାହା ପଛରେ ଇନଭେଷ୍ଟ କରୁଥିଲ ଜ୍ୟୋତି?
ତମେ ଆକ୍ଚୁଆଲି ଠିକ ହିଁ କହିଛ।
ମାନେ?
କେବଳ ତମ ପଛରେ ଇନଭେଷ୍ଟ କରିନଥିଲି।
ଆଉ?
ଜଣେ ହବାକୁ ଯାଉଥିବା SSB lecture ପଛରେ ମଧ୍ୟ ମୁଁ ଇନଭେଷ୍ଟ କରିଥିଲି।
କଣ କହୁଛ?
ଜାଣିଛ ତା ଅବସ୍ଥା କ'ଣ ହେଲା?
କଣ ହେଲା?
ତମ ଅବସ୍ଥା ଯା, ତା ଅବସ୍ଥା ମଧ୍ୟ ସେଇଆ।
ଆଚ୍ଛା, ଏଇଥିପାଇଁ ତାହେଲେ ପୂର୍ବତନ ଉଚ୍ଚଶିକ୍ଷା ମନ୍ତ୍ରୀ ଆଉ ବର୍ତ୍ତମାନର ବ୍ରହ୍ମପୁରର ସାଂସଦ ପ୍ରଦୀପ ପାଣିଗ୍ରାହୀ ଠିକ କଥା କହିଥିଲେ, ସେ SSB ଚାକିରି କାହିଁକି ବିକ୍ରି ହେଇଥିଲା।
ଖାଲି ଏତିକି ନୁହଁ।
ଆଉ?
ଏ ଶୋ ମଧ୍ୟ ତା ପଛରେ ମଧ୍ୟ ଇନଭେଷ୍ଟ କରିଥିଲି।
ଏସବୁ ପଛରେ ତମେ ଇନଭେଷ୍ଟ କରୁଥିଲ?
ହଁ, ତା ପଛରେ ଇନଭେଷ୍ଟ କରିକି କ୍ଷତି ମଧ୍ୟ ସହିଲି।
ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହୁଥିଲେ ଏସବୁ ଚାକିରି ଗୁଡ଼ା ସବୁ ବିକ୍ରି ହେଇଗଲା ବୋଲି।
ଆଉ ଥାର୍ଡ ପାର୍ଟି ହଉଛ ତମେ। ଆଉ ତମ ଅବସ୍ଥା ବି ଯଦି ଏମିତି ଦେଖିଲି, ଆଉ ତମ ପଛରେ ଇନଭେଷ୍ଟ କରି କିଛି ଲାଭ ନାହିଁ। ଏମିତିରେ ବି ତମ ପାଖରେ ଅଛି ବି କ'ଣ? ଛାଡ଼, ଆଉ ମୋ ପାଖରେ ଧୈର୍ଯ୍ୟ ନାହିଁ କି ଇନଭେଷ୍ଟ କରିବି ମୁଁ ପାରିବିନି।
ତମେ ଏତେ ମିନ୍ ମାଇଣ୍ଡେଡ, ଏତେ ଛୋଟ ଚିନ୍ତା ହାତ।
ଆରେ, ୟାଙ୍କ କ୍ୟାରିୟର ନଷ୍ଟ କରୁଛୁ କିଏ ଆଉ ଦୋଷ ଦଉଛନ୍ତି କାହାକୁ?
ଓ, ଏତେ ସବୁ ଇନଭେଷ୍ଟମେଣ୍ଟ ତାହେଲେ ହେଇଛି, SSB, ASO ଆଉ ଇଏ ହେଉଛନ୍ତି OTET। Sir, ବର୍ତ୍ତମାନର ଯାହା ସମୟ, ସବୁଠି ଅସୁବିଧା ହେଉଛି। ପ୍ରକୃତରେ ଯେଉଁ କ୍ୟାଣ୍ଡିଡେଟ୍ସ ମାନେ ଅଛନ୍ତି, ଟିଚର ଅଛନ୍ତି, ଯେଉଁମାନେ ଡିଜର୍ଭିଂ, ସେମାନେ ଆଗକୁ କ'ଣ କରିବେ?
ବର୍ତ୍ତମାନ ଏଇଟା ଓଡ଼ିଶା ପାଇଁ ବହୁତ ବଡ଼ ଚିନ୍ତାର ବିଷୟ। ଆଗରୁ ଆମେ ଶୁଣୁଥିଲୁ ଏଇଟା ବିହାରରେ ହେଉଥିଲା, ଉତ୍ତରପ୍ରଦେଶରେ ହେଉଥିଲା। ବର୍ତ୍ତମାନ ଓଡ଼ିଶାରେ ଏସବୁ ଜିନିଷ ହେବା ଆରମ୍ଭ ହେଲାଣି।
ନିଶ୍ଚୟ ଭାବେ।
ଖୁବ୍ ଚମତ୍କାର ଅଭିନୟ ରବୀନ୍ଦ୍ର ଆଉ ଜ୍ୟୋତିର୍ମୟୀ, ଖୁବ୍ ଚମତ୍କାର ଅଭିନୟ। ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କର ମତାମତ ପାଇଁ। ଦର୍ଶକ ବନ୍ଧୁ, ସମୟ ଏବେ ଲାଷ୍ଟ ଆକ୍ଟର, ଆଉ ଲାଷ୍ଟ ଆକ୍ଟରେ ଆମର ଜଗା କଥା ଆମେ ଟିକେ କଥା ହେବା। ଜଗନ୍ନାଥ ମନ୍ଦିରକୁ ପ୍ରତ୍ୟେକ ଦିନ ହଜାର ହଜାର ଆଉ ଦରକାର ପଡ଼ିଲେ ଲକ୍ଷ ଲକ୍ଷ ଭକ୍ତ ଆସୁଛନ୍ତି ଜଗାର ଟିକେ ଦର୍ଶନ କରିବା ପାଇଁ, ଚକାଡୋଳାକୁ ଦେଖିବା ପାଇଁ। ତା ଭିତରେ କିଛି ଏମିତି ବ୍ୟଭିଚାରୀ ମଧ୍ୟ ଆସୁଛନ୍ତି, ଯେଉଁମାନେ ସ୍ପାଏ କ୍ୟାମେରା ନେଇକି ଆସୁଛନ୍ତି, ଯେଉଁମାନେ ଆମର ଆସ୍ଥା ଉପରେ, ଆମର ଧର୍ମ ଉପରେ ଆକ୍ରମଣ କରିବା ପାଇଁ ମଧ୍ୟ ଚେଷ୍ଟା କରୁଛନ୍ତି। ସରକାରଙ୍କ ତରଫରୁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମନ୍ଦିରର ସୁରକ୍ଷାକୁ ବଢ଼େଇ ଦିଆଯାଇଛି। ଏଇଭଳିଆ ସମୟରେ ଜଣେ ଭକ୍ତ ଆସି ପହଞ୍ଚୁଛନ୍ତି ଶ୍ରୀମନ୍ଦିର ଦର୍ଶନ କରିବା ପାଇଁ। ପୋଲିସ ବାବୁ ତାଙ୍କୁ ଅଟକେଇ ଦେଇଛନ୍ତି ଆଉ ଅଟକେଇକି କିଛି ପ୍ରଶ୍ନ ପଚାରୁଛନ୍ତି। ପ୍ରେଜେଣ୍ଟିଂ ପୋଲିସ ବାବୁ ଭୂମିକାରେ ଆମ ମଞ୍ଚର ATM ଆର୍ତ୍ତତ୍ରାଣ ମିଶ୍ର ଏବଂ ଜଗା ଭକ୍ତ ସାଜି ଆସୁଛନ୍ତି ଆମ ମଞ୍ଚର ସୁର ଭାଇ ମାନେ ସୁରେନ୍ଦ୍ର। ଉଭୟଙ୍କୁ ତାଳି ସହିତ ସ୍ୱାଗତ କରନ୍ତୁ।
କଥାରେ କହନ୍ତିନି, ଚାକିରି କରିବ ପୁଲିସ, ମାଛ ଖାଇବ ଇଲିଶି। ସେ ବେଳ ଥିଲା, କାଳ ଥିଲା। ଏବେ ଆଉ କ'ଣ ସେ ବେଳ ଅଛି ନା ସେ କାଳ ଅଛି? ଏବେ ତ ଡ୍ୟୁଟି କରୁ କରୁ ସମୟ ଯାଉଛି, ଆଉ ଇଲିଶି ମାଛ କ'ଣ, ଇଏ ଚେଙ୍ଗ ମାଛ ଟିକେ ପାଟିରେ ପୁରେଇବାକୁ ବି ସମୟ ମିଳୁନି।
ଚକା ନୟନ ହେ, ପଲକ ପକାଅ ନାହିଁ। ଚକା ନୟନ ହେ, ପଲକ ପକାଅ ନାହିଁ। ପଲକ ପଡ଼ିଲେ ଆଖି ତୁମ ଦୁଇ, ସୃଷ୍ଟି ରହିବ ନାହିଁ। ଚକା ନୟନ ହେ, ପଲକ ପକାଅ ନାହିଁ। ଓ ଧୂଳି ତ ଧୂଳି, ୟା ବଡ଼ ଦାଣ୍ଡ ଧୂଳି, ୟା ବଡ଼ ଦାଣ୍ଡ ଧୂଳି ମୁଣ୍ଡେ ଦେହେ ବଳି, ଜଗା ସାଙ୍ଗେ ଆଜି ହେବି କୋଳା କୋଳି, ଜଗା ସାଙ୍ଗେ ଆଜି ହେବି କୋଳା କୋଳି।
ଓଇ! କୁଆଡ଼େ କୁଆଡ଼େ?
ଯାତ୍ରାକୁ।
ଯାତ୍ରାକୁ?
ହଁ।
କଣ ଯାତ୍ରାକୁ?
ଯାଉଛି ମନ୍ଦିର ପଛ ଦେଖୁଛ, ପୁଣି ପଚାରୁଛ କୁଆଡ଼େ ଯାଉଛ?
ମନ୍ଦିର ଯିବୁ?
ହଁ।
ହଁ, ହେଲା ଆଉ କ'ଣ, ତୁ ଦର୍ଶନ ଗୋଟେ କରିବୁ ଆଉ।
ଆଉ କରିବୁ ତ ଛାଡ଼ିଲ କାହିଁକି?
ମୁଁ ଆଗ ତତେ ଟିକେ ଦର୍ଶନ କରିସାରେ, ତାପରେ ତୁ ମନ୍ଦିର ଦର୍ଶନ।
ମତେ ଦର୍ଶନ କରିବ?
ଆଉ?
କାଇଁ, ମୁଁ କଣ ଠାକୁର ନା କଣ?
ଆରେ ଠାକୁର ନୁହଁରେ।
ଆଉ?
ଇରେ ତୋ ପାଖରେ ମେନ୍ ଜିନିଷଟା ଅଛି।
ମେନ୍?
ଏ, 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 ଇଆଡେ, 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 ଇଆଡେ। କଣ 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 ସେ କଣ ଲୁଚେଇଛୁ?
କାଇଁ କଣ?
କିଛି ନାହିଁ।
କିଛି ନାହିଁ। ତମେ ଯୋଉ କହିଲ ମେନ୍ ଜିନିଷ, ମୁଁ କହିଲି ଆଉ କୋଉଠି ଅଲଗା ଜାଗାରେ ନଜର ପଡ଼ିଗଲା ନା? ମୁଁ ସେଇଟା ଭାଇ କୋଉଠି କଣ ଖସିକି ଯାଇଛି ନା କଣ?
ହେଇ!
ଆଉ କଣ ହେଲା?
ହଁ।
କଣ ହେଇଛି?
ଚଷମା।
କଣ ଚଷମା?
ଚଷମା, ଚଷମା ପିନ୍ଧୁଚୁଟି?
ହଁ।
ହଁ।
ଭାଇ ଭାଇ, ଶୁଣ ଶୁଣ।
କଣ ହେଲା, କଣ?
ଭାଇ, ମୋ ଚଷମା ଦେ ଭାଇ, ମତେ ବିଲକୁଲ ଦେଖାଯାଉନି, ଶୁଣୁ।
ହଁ।
ଏଇ ଶୁଣୁ ଭାଇ, ମୋର ଏଇ ଯୋଉ କଣ ସେଟା ହେଇଥିଲା, ଏଇ ଯୋଉ ହଁ ମୋତିଆ ବିନ୍ଦୁ ହେଇଥିଲା।
ହଁ, ହଁ, ହଁ।
ମୋତିଆ ବିନ୍ଦୁ ଭାଇ ଅପରେସନ ହେଇଛି, ଦେଲେ ମତେ କିଛି ଦେଖାଯାଉନି। ଚାଲ ଚାଲ, ଚଷମାଟା ଭାଇ ଦେଲେ।
ମୁଁ ତ ଚଷମାଟାକୁ ଆଗ ଭଲ ଭାବରେ ପରଖି ସାରେ, ତାପରେ ଜାଣିବି ତୁ କାଇଦାରେ ଏଟା କରୁଥିଲୁ ନା ପ୍ରକୃତରେ ତୋର ମୋତିଆ କୋଉ କଣ କୋଉ ବିନ୍ଦୁ ଅପରେସନ।
ମୋତିଆ ବିନ୍ଦୁ ଭାଇ ହେଇଛି।
ଏଇ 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 ଏଇ, ଇଆଡ଼େ ଇଆଡ଼େ, ଏକଡ଼କୁ ଆ, ଏକଡ଼କୁ ଆ, ଏଇଠି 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 ବେଶୀ। ଏଇଟା କଣ? ଏଇଟା କଣ ମତେ କହ।
ଆଉ ଏଇଟା ବା ତା ବେଣ୍ଟୁର ଇଏ କଣ ରିପିଟ୍ ଥିଲା।
ଓହୋ ହୋ ହୋ ହୋ, ଏଇଟା କ୍ୟାମେରା ନୁହଁ?
ନାଇଁ ଭାଇ, ଚଷମାଟା ଦେଲେ ମୋ ଆଖି ଜାଣିଗଲା।
ଆଚ୍ଛା ଆଚ୍ଛା ହଉ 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 ହଉ, ଆଉ ତାହେଲେ ତୋର ଚଷମାରେ କିଛି ନାହିଁ ଜଣା ପଡ଼ିଲା।
ଲାଇଟ୍।
ଦ ଦ ଦ ଦ ଦ।
ଯାହା ହଉ, ମଣିଷ ବଞ୍ଚିଗଲା ଓ।
ଏ, ବଞ୍ଚିଲୁ। ତତେ କଣ ଏତେ ସହଜରେ ମୁଁ ଛାଡ଼ିଦେବି ନା କଣ?
ଆଉ କଣ ବା?
ରସ, ତୋ ସାର୍ଟ କାଢ।
ସଲ ସଲ ଲାଗୁଛ। ଇଏ କଣ ମ? କଣ ମତେ କଣ ସେପଟକୁ?
ଏପଟକୁ ଆ। ସାର୍ଟ ସାର୍ଟ ସାର୍ଟ।
ସାର୍ଟ କଣ କରିବୁ?
କାଢ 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 କାଢ।
ସଲ ସଲ ଲାଗୁଛି।
ତମ ମାନଙ୍କୁ
ଇଏ କାହିଁ ମତେ ନିକାଲ କରୁଛୁ ବା?
ତମ ମାନଙ୍କୁ କଣ ବିଶ୍ୱାସ ଅଛି କି ରେ? ସାର୍ଟ ଭିତରେ ତମେ ପୁରେଇ ଦେଇଥିବ କଣ? ତମକୁ କଣ କୋଉ ବିଶ୍ୱାସ କରିବି କଣ? କାଢ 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 କାଢ।
ସାର୍ଟ କାହିଁ ସଲ ସଲ ମତେ? ହଁ ଭାଇ, ସାର୍ଟ ନେଲୁ, ନେ ନେଲୁ। କଣ ଦେଖିଲୁ ତା ଭିତରେ? ନେ ଦେଖ ଦେଖ, ନେ।
ଦେ, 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 ରହ, ମୁଁ ଆଗ ଟିକେ ଚେକ୍ କରେ।
କଣ ଦେଖ ଦେଖ, ନେ ଦେଖ। କଣ ଚେକ୍ କଲୁ?
ହଁ, ନାଇଁ, କିଛି ନାହିଁ, ଧର।
କିଛି ବାହାରିଲାନି?
କିଛି ବାହାରିଲାନି।
ଆଉ ବାହାରିଲାନି, ମତେ କାହିଁ ଗାଲି କରୁଛୁ?
ରହ। ପୁଣି ସାର୍ଟ ଛାଡ଼ିଦେଲିନି ତତେ। ଏପଟକୁ ଆ, ଏକଡ଼କୁ ଆ।
କଣ ପୁଣି ସେପଟକୁ?
ଏକଡ଼କୁ ଆ।
କଣ ହେଇଛି?
ର ର, ତତେ କଣ ଏତେ ସହଜରେ ମୁଁ ଛାଡ଼ିଲିଣି କି? ର ର ର ର ର ର ର।
ଏ ଭାଇ, ମୋତେ ସଲ ଅଛି ବା, ଏ ସଲ ସଲ ଟିକେ।
କଣ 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 ଅଛି?
ଭାଇ, ମତେ
ଆରେ ମୁଁ ତତେ ଚେକ୍ କରି ସାରେ।
ଚେକ୍ କରୁଛୁ ଭାଇ?
ମୁଁ ହାତ ମାରି ସାରେ, ଦେଖେ କଣ ତୋର ଅଛି।
ନାଇଁ ଭାଇ, ଆଉ ତ
କଣ?
ଭାଇ, ମୋଟେ କୁତୁରକାଳିଆ ଅଛି ତ।
କୁତୁରା।
ମୁଁ ସେଇ ସଲ ସଲ।
ହାତ ମାରିବିନି। ହେଁ? ହେ ଶୁଣୁ, ଶ୍ରୀମନ୍ଦିରର ସୁରକ୍ଷା ପାଇଁ ଦରକାର ପଡ଼ିଲେ ତୋର କୋଉଠି କୋଉଠି ମୁଁ ହାତ ମାରିଦେବି, ତୁ ସେମିତି କିଛି ଗ୍ୟାରେଣ୍ଟି ଦେଇପାରିବୁନି।
କଣ?
ଶୁଣ, ଇଆଡ଼େ ଆ, ଏଇଠି ଆ, ଏଇଠି ଆ।
ଇରେ ଭାଇ, ମୋ ମୁଣ୍ଡ ଭିତରେ କଣ ୟା ଭିତରେ ସୁରକ୍ଷା ପାଇଛି ନା?
ମୁଁ ଦେଖୁଥିଲି ତୁ କାଳେ ଚୁଟି ଭିତରେ କ୍ୟାମେରା ରଖିଥିବୁ। ତମ ମାନଙ୍କୁ କଣ ବିଶ୍ୱାସ କରେ କିରେ? ଆଜିକାଲି ଯୁଗ ଯୋଉ ଭଳିଆ ଆଗେଇଲାଣି, କିଏ ଚଷମା ଭିତରେ କ୍ୟାମେରା, କିଏ ପୁଣି କାନ ପାଖରେ କ୍ୟାମେରା। ଦରକାର ପଡ଼ିଲେ ତମେ ଚୁଟି ଭିତରେ ବି କ୍ୟାମେରା ରଖିଦେଇଥିବ, କିଛି ବିଶ୍ୱାସ ନାହିଁ। ଶୁଣ, ସେଇଥିପାଇଁ ସରକାର ପୁରା ମାନେ ମନ୍ଦିରର ସୁରକ୍ଷା ବ୍ୟବସ୍ଥାକୁ ପୁରା କଡ଼ାକଡ଼ି କଲେ, ତେଣୁ ଆମେ ଟିକେ କଡ଼ାକଡ଼ି ହବାକୁ ପଡୁଛି।
ତମେ ଆମ ଏ ଗରିବ ପାଇଁ ଏତେ କଟକଣା କଣ ପାଇଁ କରୁଛ, କଡ଼ାକଡ଼ି କରୁଛ?
କଣ ଏ ଗରିବ ପାଇଁ କଡ଼ା? ଗରିବ ଧନୀ ସବୁ ସମାନରେ, ସମସ୍ତଙ୍କ ପାଇଁ କଡ଼ାକଡ଼ି। ଏ ବର୍ତ୍ତମାନ ଲୋକ ଗୁଡ଼ା ଯୋଉ ଭଳିଆ ଅବସ୍ଥା କଲେଣି ଆମକୁ, କିଏ କୋଉ ଭିତରେ କ୍ୟାମେରା ନେଇଯାଉଛି, କଣ କରୁଛି, ଭିତର ଫଟୋ ଗୁଡ଼ା ଆଣିକି ବାହାରେ ଭାଇରାଲ କରୁଛି। ତେଣୁ ସେଇଥିପାଇଁ ଆମେ ଟିକେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରୁଛୁ।
ଭାଇ, କଣ ମୋଟି ଆଉ କଣ କିଛି ତ ବାହାରିଲାନି, ଆଉ କଣ ଏପଟକୁ ଆ ସେପଟକୁ ଆ, ମତେ ଏତେ ବୁଲୁଛ ବାହାର।
ର, ର, ହଁ।
ଆଚ୍ଛା ଭାଇ ଶୁଣ, ପ୍ରକୃତରେ ଯୋଉମାନେ ଏସବୁ କାମ କରୁଛନ୍ତି, ତମେ କଣ ତାଙ୍କୁ ଧରି ପାରିବ?
କାହିଁକି ଆଉ ଠିଆ ହେଇଛି ଏଠି କଣ ପାଇଁ? ଏଇଠି ଠିଆ ହେଇଛି କଣ ପାଇଁ? ଖୋଦ ଡ୍ରେସ ପିନ୍ଧିକି ଠିଆ ହେଇଛି, ସେମାନଙ୍କୁ ଧରିକି ପୁରା କଡ଼ାକଡ଼ି ତୋ ଭଳିଆ ଯେମିତି ଯାଞ୍ଚ କଲି, ମୁଁ ଆଉ ଟିକେ ଭଲ ଭାବରେ।
ଓହୋ ଭାଇ ଲୋ, ମତେ କୁତକୁତୁ ଲାଗୁଛି। ମୁଁ ତ ଗୋଟାଏ ପଡୁଛି ଆଉ ନଗାଲା, କିଛି ତ ବାହାରିଲାନି, ଆଉ ଗେଟାଟା ଅଛି ଦେଖିବୁ।
ଆଉ?
ଏଇ ଶୁଣ ଭାଇ, ତମ ଗୋଟଳେ ପଡୁଛି।
ହଁ।
ଆମେ ଯଦି ଅନ୍ତର ଭିତରେ ଭକ୍ତି ଭାବ ଥବ, ଆମକୁ ସ୍ୱୟଂ ଜଗନ୍ନାଥ ଦେଖାଦେବେ।
ହଁ।
ବୁଝିଲ?
ହଁ।
କିନ୍ତୁ ମୁଁ ଯାହା ତମ ଏଇ ତଜବିଜ କଥାବାର୍ତ୍ତାରୁ ଯାହା ଠଉରେଇଲି, ଆମରି ଏଇ ଗରିବ ଗୁରୁଙ୍କ ପାଇଁ କଟକଣା, ଆଉ ବଡ ବଡିଆଙ୍କ ପାଇଁ କି ବାଟ ବଣା।
କିରେ, ମୁଁ କଣ ଭାବୁଥିଲି ଏ ଅନ୍ଧାର କଣା, ୟାକୁ ତ ସବୁ ଜଣା।
ଖାଲି ଗରିବ ଗୁରୁବାଙ୍କ ଉପରେ ଲାଗୁଛି କଟକଣା, ନାଇଁ ବାକିମାନଙ୍କୁ ସବୁ ଖୋଲା ଅଛି, ଏମିତି କମ୍ପ୍ଲେନ୍ କରୁଛନ୍ତି ସାଧାରଣ ଜନତା। ପ୍ରଦୀପ ସାର୍, ପ୍ରକୃତରେ ଆମ ଜଗନ୍ନାଥ ମନ୍ଦିର ଭିତରକୁ ଏଇ ସ୍ପାଏ କ୍ୟାମେରାର ବ୍ୟାକ୍ ଟୁ ବ୍ୟାକ୍ ଏଣ୍ଟ୍ରି କେମିତି ହେଇଛି ଆଉ ପୋଲିସଙ୍କର ଯୋଉ ଆକ୍ସନ ତା ଉପରେ କ'ଣ ମତ ରଖିବେ?
ଆର୍ତ୍ତତ୍ରାଣ ବାବୁ ଓ ସୁରେନ୍ଦ୍ର ବାବୁ ଯେଉଁ ଅଭିନୟ କଲେ ଖୁବ୍ ଚମତ୍କାର। ଭିଆଇପି କଲଚର ଅଛି ହିନ୍ଦୁ ଧର୍ମରେ, କିନ୍ତୁ ମୁସଲମାନ ଧର୍ମରେ ବି ନାହିଁ କି ଖ୍ରୀଷ୍ଟିଆନ ଧର୍ମରେ ବି ନାହିଁ, କୌଣସି ଧର୍ମରେ ନାହିଁ।
ଏହା ଖୁବ୍ ଦୁଃଖ ଲାଗେ ଯେତେବେଳେ ଆମେ ନିଜେ ଲାଇନ୍ ଲାଗିକି ଯାଉଥିବା ଏବଂ ଗୋଟେ ମନ୍ତ୍ରୀ ତାର ଡାଇରେକ୍ଟ ପଶୁଥିବ ଜଗନ୍ନାଥ ମନ୍ଦିରକୁ। ଜଗନ୍ନାଥକୁ ସେମିତିଆ କରନ୍ତୁନି। ଆଉ ଯେଉଁ ଚଷମାରେ କ୍ୟାମେରା ଲଗାଇବା କଥା କହିଲେ, ଆଗରୁ ବହୁତ କଳା ପାହାଡ଼ ଚେଷ୍ଟା କରିଛନ୍ତି ଜଗନ୍ନାଥକୁ ଚୋରି କରିବା ପାଇଁ, ସେଟା କେବେ ସମ୍ଭବ ନୁହଁ ଯେତେ ଚଷମା ପିନ୍ଧିଲେ। ବହୁତ ବଢ଼ିଆ ଆକ୍ଟିଂ କଲେ ଦୁଇ ଜଣ।
Thank you, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦେବତା। ଆଉ ଏଇ ପ୍ରସଙ୍ଗ ଆଣିଥିବାରୁ, ଏଟା ଲେଟେଷ୍ଟ କଥାଟି ଆଣିଥିବାରୁ ବହୁତ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ଏଇଠି ସରୁଛି Arundhati Jewellers presents the Great Odisha Political ସର୍କସର ଆଜିର ଅଧ୍ୟାୟ। କଳାକାରମାନଙ୍କୁ ଆମେ ବହୁତ ବହୁତ ଧନ୍ୟବାଦ ଦେବୁ ଆପଣଙ୍କର ଅବଦାନ ପାଇଁ। ଆଉ ସେତିକି ଅବଦାନ ମଧ୍ୟ ରଖିଛନ୍ତି ଆଜିର ଆମର ଅତିଥି ମହାଶୟ ଶ୍ରୀଯୁକ୍ତ ପ୍ରଦୀପ ଦେବତା ସାର୍। ବହୁତ ବହୁତ ଧନ୍ୟବାଦ ସାର୍, ସମୟ ଦେଲେ, ଲାଇଭ୍ ଯୋଡ଼ି ହେଲେ ଆଉ ସବୁ ଆକ୍ଟରେ ଆପଣ ସୁନ୍ଦର ସୁନ୍ଦର କମେଣ୍ଟ ରଖିଛନ୍ତି, ଆମ ମନୋବଳକୁ ବଢ଼େଇଛନ୍ତି। ବହୁତ ବହୁତ ଧନ୍ୟବାଦ ସାର୍, ନମସ୍କାର। ମୁଁ ଶୋଭନା ଆଜି ପାଇଁ ପୁରା ଟିମ୍ ତରଫରୁ ବିଦାୟ ଚାହିଁବି। ନମସ୍କାର, ଶୁଭରାତ୍ରି।
Great Odisha Political Circus, Great Odisha Political Circus.